ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପ୍ରାଥମିକ ଶିକ୍ଷକକୁ କେନ୍ଦ୍ରୀୟ ହାରରେ ଦରମା, କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ କରିବା, କନିଷ୍ଠ ଶିକ୍ଷକକୁ ନିୟମିତ ମାନ୍ୟତା ଆଦି ଦାବିକୁ ନେଇ ଶହ ଶହ ଶିକ୍ଷକ ଗତକାଲି 8 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିସହିତ ଗତକାଲି ରାଜ୍ୟରେ ବହୁ ବ୍ଲକରେ ଶିକ୍ଷକମାନେ ସମୂହ ଛୁଟିରେ ରହି ବିଇଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ସେଥିପାଇଁ ସ୍କୁଲଗୁଡ଼ିକରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଅଧିକାଂଶ ସ୍କୁଲରେ ମଧ୍ୟାହ୍ନ ଭୋଜନ ବି ବନ୍ଦ ହୋଇଯାଇଛି। ଶିକ୍ଷକମାନଙ୍କର ସମସ୍ୟାକୁ ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ତେବେ କେବେ ଖୋଲିବ ସ୍କୁଲ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସ୍କୁଲରେ ପଡ଼ିଛି ତାଲା। ଆମ ସହିତ ଆଜିର ଆଲୋଚନାରେ ସାମିଲ ହେବେ ବ୍ରହ୍ମାନନ୍ଦ ମହାରଣା, ସଭାପତି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆମ ସହିତ ରହିବେ ଷ୍ଟିଅରିଂ କମିଟିର ସଦସ୍ୟ ମଳୟ କୁମାର ଜେନା ରହିବେ। ଆମର ରହିବେ ପ୍ରଶାନ୍ତ ନାୟକ ରହିବେ, କେନ୍ଦ୍ରାପଡ଼ା ପ୍ରତିନିଧି ରହିବେ। ଶରତ ସେଠୀ ରହିବେ, ସଭାପତି, ବ୍ରହ୍ମଗିରି ବ୍ଲକରେ ରହିବେ ଶିକ୍ଷକ ସଂଘର। ସୁଧୀର ନାହକ ରହିବେ ଛତ୍ରପୁର ପ୍ରତିନିଧି ଏବଂ ସୁନୀଲ ରାଉତ ରହିବେ ବରୀ ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବା। ପ୍ରଥମେ ମୁଁ ବ୍ରହ୍ମାନନ୍ଦ ମହାରଣାଙ୍କ ପାଖକୁ ଯିବି, ସଭାପତି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସାର୍, ଆପଣ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। 8 ତାରିଖରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି ବିଭିନ୍ନ ସମସ୍ୟାକୁ ନେଇ। ଯେଭଳି ଭାବେ ମୁଁ କହୁଥିଲି ଯେ କେତୋଟି ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ସେ ସମସ୍ୟାକୁ ସରକାର ଆଜି ଏଯାବତ୍ ମାନି ନେଇନାହାନ୍ତି, ଯାହାଫଳରେ ଆପଣମାନେ ଆନ୍ଦୋଳନକୁ ଓହ୍ଲିଛନ୍ତି। ପାଖାପାଖି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲିଛନ୍ତି, 56,000 ସ୍କୁଲ ପ୍ରଭାବିତ ହୋଇଛି ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଛାତ୍ରଛାତ୍ରୀ ରହିଲେ ସେମାନେ ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ତ ଏ ଯେଉଁ ଆପଣଙ୍କର ଦାବି ରହୁଛି, ମୁଖ୍ୟ ଦାବି କ'ଣ ରହୁଛି ଏବଂ କେତେ ଦିନ ହେଲା ଏ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି? କ'ଣ ପାଇଁ ସରକାର ଯେଉଁ ଆଶା ଭରସା ଦେଉଛନ୍ତି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାନୁନାହାନ୍ତି? ତ କ'ଣ ଏସବୁ ପ୍ରସଙ୍ଗ ରହିଛି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ?
ନମସ୍କାର। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହିବାକୁ ଚାହେଁ, ଶିକ୍ଷକମାନେ ରାଜରାସ୍ତାକୁ ଆସିଲେ କାହିଁକି? ତାଙ୍କୁ ଆଣିଲା କିଏ?
ଆଜ୍ଞା।
ସେ ମନକୁ ମନ ଆସିଲେ ନା ତାଙ୍କୁ କିଏ ବାଧ୍ୟ କଲା ଆଣିବା ପାଇଁ? ତାର ପ୍ରମୁଖ କାରଣ ହେଲା ପ୍ରାଥମିକ ଶିକ୍ଷକମାନଙ୍କୁ ଓଡ଼ିଶାରେ ଅବହେଳା କରାଯାଉଛି। ବହୁ ଭାଗରେ ଶିକ୍ଷକମାନଙ୍କୁ ଭାଗ ଭାଗ କରାଯାଇଛି ଏବଂ ଆମେ କହିବା ଯଦି କଳା କ୍ରୀଡ଼ା ଶିକ୍ଷକ, ଗଣ ଶିକ୍ଷକ, ଏକ୍ସ କ୍ୟାଡର, ପ୍ରାଥମିକ ଶିକ୍ଷକ, ଏଇଭଳି ଅନେକ ପ୍ରକାର କନିଷ୍ଠ ଶିକ୍ଷକ, ଏଭଳି ଅନେକ ପ୍ରକାର ଶିକ୍ଷକ ଓଡ଼ିଶାରେ ନିଯୁକ୍ତ ହେଇଛନ୍ତି।
ଆଜ୍ଞା।
ଏବଂ ଶିକ୍ଷକମାନଙ୍କର ଯାହା ମୌଳିକ ଦାୟିତ୍ୱ ବା ମୌଳିକ ଦାବି ସରକାର ତାକୁ ପୂରଣ କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ସରକାର ତାଙ୍କୁ ବାଧ୍ୟ କରୁଛନ୍ତି, ବିଭିନ୍ନ ସମୟରେ ସେମାନେ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଆସିବେ। ଏବଂ ଯେହେତୁ ଆମେ ଗତ ବର୍ଷ ନଭେମ୍ବର 27 ତାରିଖ ଦିନ ଆନ୍ଦୋଳନ କରିଥିଲୁ ଯେ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ଉଠୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଅବସରକାଳୀନ ସୁବିଧା ସୁଯୋଗ ବା ଓଲ୍ଡ ପେନ୍ସନ୍ ଦିଆଯାଉ ଏବଂ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ତାଙ୍କର ଗୋଟେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ କରାଯାଉ, ଏକ୍ସ କ୍ୟାଡରଭୁକ୍ତ ହୁଅନ୍ତୁ ଏବଂ ଗଣ ଶିକ୍ଷକମାନଙ୍କର ମଧ୍ୟ ଏକ୍ସ କ୍ୟାଡର ଅନ୍ତର୍ଭୁକ୍ତ ହୁଅନ୍ତୁ, ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ।
ଆଜ୍ଞା।
କିନ୍ତୁ ସରକାର ତାକୁ କଲେ ନାହିଁ। ତେଣୁ ବାରମ୍ବାର ସରକାରଙ୍କ ସହିତ ବିଭାଗୀୟ ମନ୍ତ୍ରୀ, ମାନନୀୟ ସଚିବ ମହୋଦୟା ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ବାରମ୍ବାର କରାଯାଇଛି, କିନ୍ତୁ ଆମ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ବିଭିନ୍ନ ସମୟରେ ଆମେ ଦେଖୁଛୁ କମିଟି ଗଠନ ହେଉଛି, ସବ୍ କମିଟି ଗଠନ ହେଉଛି, କିନ୍ତୁ ତାର କିଛି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇକି ଶେଷରେ ଶିକ୍ଷକ ସଂଘ ନିଷ୍ପତ୍ତି କଲା ଯେ ଆମେ ସମୂହ ଛୁଟିରେ ଯିବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆସିକି ବିଓ ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ବସିଛୁ। ତେଣୁ ସରକାର ଯଦି ଆମ ଦାବି ପୂରଣ କରିଦେବେ, ତାହେଲେ ଆମେ ବାଧ୍ୟ ହୋଇକି ବିଦ୍ୟାଳୟକୁ ଯିବୁ ଏବଂ ବିଦ୍ୟାଳୟରେ ଶିକ୍ଷାଦାନ କରିବୁ। ଏଥିରେ ଶିକ୍ଷକମାନଙ୍କର କୌଣସି ଦୋଷ ନାହିଁ। ତେଣୁ ସରକାର ବାଧ୍ୟ କରୁଛନ୍ତି।
ଆଚ୍ଛା, ଗୋଟେ ବ୍ରହ୍ମାନନ୍ଦ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କ ଅଗଷ୍ଟ 8 ତାରିଖରୁ ଆନ୍ଦୋଳନଟି ଆରମ୍ଭ କରିଛନ୍ତି, ତ ଆପଣ ଭୁବନେଶ୍ୱରରେ ପ୍ରଥମେ ପ୍ରତୀକ ଭାବେ ଆନ୍ଦୋଳନ ଆରମ୍ଭ କଲେ, ଲୋୟର ପିଏମଜିରେ ଆପଣଙ୍କର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ଆଲୋଚନା ଆନ୍ଦୋଳନକୁ ଓହ୍ଲାଇଥିଲେ, ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ସେଠି କିଛି ଦିନ ବିତିଗଲା ପରେ ଆପଣ ଗୋଟେ ପ୍ରତୀକ ଭାବେ ଆପଣ ଯେଉଁ ମାନେ ସମସ୍ତେ ନିଜ ନିଜ ଜିଲ୍ଲାକୁ ପଳେଇଛନ୍ତି, ନିଜ ନିଜ ବ୍ଲକକୁ ପଳେଇଛନ୍ତି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏବଂ ସେଠାକାର ଯେଉଁ ବିଇଓ ଅଫିସ୍ ଅଛି, ବିଇଓ ଅଫିସ୍ କାର୍ଯ୍ୟାଳୟରେ ଆପଣଙ୍କର ଧାରଣା ଦେଇଛନ୍ତି। ଏବଂ ଏ ଯେଉଁ ଚିତ୍ର ଆସୁଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଛାତ୍ର ମାନେ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଆନ୍ଦୋଳନ କରୁଛନ୍ତି, ସେ ଚିତ୍ର ଆସିକି ଗଣମାଧ୍ୟମରେ ପହଞ୍ଚୁଛି। ତ ଭାବୁଛନ୍ତି ଯେ ଯେତେବେଳେ ଆପଣ ମହାତ୍ମା ଗାନ୍ଧୀ ମାର୍ଗରେ ବିଧାନସଭା ସମ୍ମୁଖରେ ଯେତେବେଳେ ଆପଣ ଧାରଣାକୁ ଓହ୍ଲେଇଥିଲେ, ବର୍ଷା କାକରରେ ଆପଣ ସେଠି ଥିଲେ, ତାର ବି ଛବି ବି ଆମେ ଦେଖୁଥିଲୁ, ତାର ବି ନ୍ୟୁଜ୍ କଭରେଜ ଆମେ କରିଛୁ।
ତେଣୁ ଯେତେବେଳେ ବିଓ ଅଫିସ ପାଖରେ ଯାଇକି ସେଠି ଆନ୍ଦୋଳନକୁ ତୀବ୍ର କରୁଛନ୍ତି, ତ ୟାର କିଛି ଗୋଟେ ପ୍ରଭାବ ପଡ଼ୁନି? ସରକାର ନିରବଦ୍ରଷ୍ଟା ପାଲଟିଛନ୍ତି?
ଶୁଣନ୍ତୁ, ଆମେ ଗତ ବର୍ଷ ନଭେମ୍ବର ମାସରେ ଆମେ ଆସିଥିଲୁ ଲୋୟର PMG।
ଆଜ୍ଞା।
ସରକାର ମାନନୀୟ ମୁଖ୍ୟ ଶାସନ ସଚିବ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ, ଆମ ସାଙ୍ଗରେ ଗୋଟେ ଥର ବୈଠକ କଲେ ଏବଂ ଆମକୁ କହିଲେ ଆଉ ଗୋଟେ ଦୁଇଟା ସିଟିଂ ପରେ ତୁମର ନିଶ୍ଚିତ ଦାବି ପୂରଣ କରାଯିବ।
ହୁଁ ହୁଁ
ଏବଂ ସିଏ ବୈଠକ କଲେ କିମ୍ବା ସିଟିଂ କଲେ କି ନାହିଁ ଆମେ କହିପାରିବୁନୁ। ଏବଂ ତାପରେ ଏକ ମିନିଷ୍ଟ୍ରିଆଲ କମିଟି ଗଠନ କରାଗଲା, ଆମକୁ କୁହାଗଲା ସେଠି ମଧ୍ୟ ଦାବିପତ୍ର ଦେବାକୁ। ଆମେ ଦାବିପତ୍ର ଦେଲୁ, କିନ୍ତୁ ଆମର ଦାବି ପୂରଣ ହେଲାନି, ସରକାର କଲେନି।
ହୁଁ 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 ହୁଁ
ତେଣୁ ଆମେ ମାର୍ଚ୍ଚ 15 ତାରିଖ ଦିନ 2023 ମସିହାରେ ଆମେ ଆଉ ଏକ ଆନ୍ଦୋଳନକୁ ଆସିଲା ବେଳକୁ ସରକାର ମହୋଦୟ ଆମକୁ ଆଉ ଅନୁମତି ଦେଲେନି। ଭୁବନେଶ୍ୱରରେ ଏକ ମାଟ୍ରିକ ପରୀକ୍ଷା ଆଳ ଦେଖେଇ, ଟ୍ରାଫିକ୍ ଜାମର ଆଳ ଦେଖେଇ ସେ ଆମକୁ ଅନୁମତି ଦେଲେନି। ତେଣୁ ଯେହେତୁ ଅନୁମତି ଦେଲେନି, ଆମେ ଆଉ ଆନ୍ଦୋଳନ କରିପାରିଲୁନୁ।
ହୁଁ ହୁଁ
ଆମର କଣ୍ଠରୋଧ କରାଗଲା। ମାନେ ଯେଉଁ ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେଇଥିଲେ ଶିକ୍ଷକମାନଙ୍କର ଗୋଟେ ଅଧିକାର ଅଛି, ମୌଳିକ ଅଧିକାର ଅଛି, ସେମାନେ ଆନ୍ଦୋଳନକୁ ଯାଇପାରିବେ ତାଙ୍କର ବିଭିନ୍ନ ଦାବି ନେଇକି। କିନ୍ତୁ ଯେତେବେଳେ ଆମର କଣ୍ଠରୋଧ କରାଗଲା, ଆମେ ଶିକ୍ଷକ ସଂଗଠନ ଯେତେ ସବୁ ସାମିଲ ହେଇଛୁ ସମସ୍ତେ ଆମେ ନିଷ୍ପତ୍ତି କଲୁ, ଆମେ ଆଉ ଭୁବନେଶ୍ୱର ନ ଆସି ଆମେ ବିଓ ଅଫିସ ସାମ୍ନାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ଆନ୍ଦୋଳନ କରି ସେଠି ଆମେ ଧାରଣା ଦେବୁ ବୋଲି। ଏଇଟା ହେଉଛି ଆମମାନଙ୍କର ନିଷ୍ପତ୍ତି।
ଆଜ୍ଞା।
ଆମେ ଯଦି ଲୋୟର PMG ପୁଣି ପୁନର୍ବାର ଆସିବୁ, ରାଜ୍ୟ ସରକାର ଆମକୁ ଅନୁମତି ଦେବେନି, ତାହେଲେ ଆମେ ବିଫଳ ହେବୁ।
ହୁଁ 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 ହୁଁ
ତେଣୁ ଆମେ ଦାବି ପୂରଣ ନିମନ୍ତେ ବିଓ ଅଫିସ ସମ୍ମୁଖରେ ଏବେ ଆମେ ଧାରଣାରେ ଅଛୁ।
ଆଜ୍ଞା।
ତେଣୁ ସରକାର କାହିଁକି ଦାବି ପୂରଣ କରୁନାହାନ୍ତି? ସରକାରଙ୍କର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଯେଉଁ ଶିକ୍ଷାନୀତି ସବୁ ଆଗରୁ ଆସିଛି, କୋଠାରୀ କମିଶନଠୁ ଠାରୁ ଆରମ୍ଭ କରି ଶିକ୍ଷା ଅଧିକାର ଆଇନ ପର୍ଯ୍ୟନ୍ତ ଯାହା ଯାହା ଉଲ୍ଲେଖ ସେଥିରେ ଅଛି, ତାକୁ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି।
ହୁଁ ହୁଁ
ବିଷୟଭିତ୍ତିକ ଶିକ୍ଷକ ଦେବା, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି କରିବା ଏବଂ ପ୍ରଧାନ ଶିକ୍ଷକଙ୍କୁ ଦେବା, ଏସବୁ କାର୍ଯ୍ୟ ଯାହା ଅଛି ତାକୁ ସଠିକ ଭାବରେ ପୂରଣ କରୁନାହାନ୍ତି।
ହୁଁ ହୁଁ
ଏବଂ ଆମେ ଯଦି ଛାତ୍ରଛାତ୍ରୀମାନଙ୍କୁ କେବଳ ଶିକ୍ଷକଙ୍କୁ ମାନେ ଦାବି ପୂରଣ କରୁନାହାନ୍ତି ତା ନୁହେଁ, ଆମେ ବିଭିନ୍ନ ସମୟରେ ମଧ୍ୟ ଛାତ୍ରଛାତ୍ରୀଙ୍କ କଥା ଆଣିଛୁ।
ଆଚ୍ଛା।
ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଉନ୍ନତମାନ ଦେବା କଥା ମଧ୍ୟ କହିଛୁ, କାହିଁକିନା ବିନା ଛାତ୍ରଛାତ୍ରୀରେ ଶିକ୍ଷକ ସମ୍ଭବ ନୁହଁ।
ହୁଁ ହୁଁ
ତେଣୁ ଛାତ୍ରଛାତ୍ରୀ ପୌଷ୍ଟିକର ଖାଦ୍ୟ ଖାଇଲେ ହିଁ ମାନେ ସେମାନେ ଠିକରେ ପାଠ ପଢ଼ିବେ, ସେମାନଙ୍କର ବୌଦ୍ଧିକ ବିକାଶ ହେବ, ମାନସିକ ବିକାଶ ଏବଂ ଶାରୀରିକ ବିକାଶ ହେବ, ତେଣୁ ସେମାନେ ଠିକରେ ପାଠ ପଢ଼ିବେ।
ହୁଁ ହୁଁ ଆଜ୍ଞା।
ତେଣୁ ମଧ୍ୟାହ୍ନ ଭୋଜନର ମଧ୍ୟ ଦାମ ଯାହା ହେଲାଣି ଆଜିର ଦରଦାମ, ତେଣୁ ତାକୁ କମେଇକି ତେଣୁ ତାକୁ ସେ ଦାମକୁ ବଢ଼ଉନାହାନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ଆମେ କେବଳ ଶିକ୍ଷକମାନଙ୍କ ପାଇଁ କହୁନୁ, ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କହୁଛୁ, ସେମାନଙ୍କର ପାଠପଢ଼ା କେମିତି ଠିକରେ ହେଇପାରିବ, ସେମାନଙ୍କର ବିକାଶ ହେଇପାରିବ, ଗୁଣାତ୍ମକ ଶିକ୍ଷା କେମିତି ଓଡ଼ିଶାରେ ହେଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନିଶ୍ଚିତ। ମୋ ସହିତ ଅଛନ୍ତି ଶରତ ସେଠୀ, ଅଛନ୍ତି ସଭାପତି ବ୍ରହ୍ମଗିରି ବ୍ଲକର। ସାର୍, ସ୍ୱାଗତ କରିବି ଆପଣଙ୍କ ଏ ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଆପଣ ପ୍ରତୀକାତ୍ମକ ଭାବେ ଧର୍ମଘଟ କରୁଛନ୍ତି, ଆପଣଙ୍କର ଯେଉଁ ବିଓ ଅଫିସ, ନିଜ ନିଜ ଅଞ୍ଚଳର ବିଓ ଅଫିସ ଆଗରେ ଆପଣ ଧାରଣକୁ ଓହ୍ଲାଇଛନ୍ତି, ଆପଣଙ୍କ ଯେଉଁ ଦାବି ରହୁଛି, ଯେଉଁ ତିନୋଟି ମୁଖ୍ୟ ଦାବି ରହୁଛି ତାକୁ ନେଇକି ଆପଣ ଆସୁଛନ୍ତି ଏବଂ ପୂର୍ବରୁ ବାରମ୍ବାର ଆପଣ ତାକୁ ନେଇକି ସରକାର ପାଖରେ ଉପସ୍ଥାପନା କରିଛନ୍ତି, ଏଯାବତ କୌଣସି ତାର ସମାଧାନ ହୋଇପାରୁନି, ଯାହାଫଳରେ ଆପଣଙ୍କର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ବ୍ରହ୍ମଗିରି ବ୍ଲକରେ ଆପଣ ଆଜି ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଁ ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଆପଣ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବୋଲି କହିଲେ। ତ ସେଠି ପରିସ୍ଥିତି କେମିତି ଅଛି? ସେଠି କେତେ ସଂଖ୍ୟକ, ଲଘୁଚାପ ବର୍ଷା ବି ଆରମ୍ଭ ହୋଇଛି, ତ କେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ସେଠି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓ କ'ଣ ସେଠି ସିଚୁଏସନ୍ ଅଛି? ଶ୍ରୀଯୁକ୍ତ ଶରତ ସେଠୀ।
ସାଂଘାତିକ ପ୍ରଭାବିତ। ପ୍ରାୟ 400ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଆମର ଧାରଣା ପ୍ରୋଗ୍ରାମରେ ଜଏନ୍ କରିଛନ୍ତି।
ଆଜ୍ଞା।
ଆଉ ଅନ୍ୟ ସାଥୀମାନେ ଆସି ଜଏନ୍ କରୁଛନ୍ତି।
ହୁଁ ହୁଁ
ତେଣୁ ଅତ୍ୟନ୍ତ ବ୍ରହ୍ମଗିରି ବ୍ଲକର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏକ ସାଂଘାତିକ ଅବସ୍ଥା।
ଆଜ୍ଞା।
ତେଣୁ ପିଲାମାନେ ଯୋଉ ପାଠପଢାରେ ଅତ୍ୟନ୍ତ ଗୋଟେ ଦୟନୀୟ ଅବସ୍ଥା ସୃଷ୍ଟି ହେଇଛି ସରକାରଙ୍କ ନୀତି ସକାଶେ। ସରକାର ତାଙ୍କ ନୀତିରେ ଯଦି ପରିବର୍ତ୍ତନ କରୁଥାନ୍ତେ, ତାହେଲେ ଏ ଅବସ୍ଥାଟା ସୃଷ୍ଟି ହଉନଥା ନାହିଁ।
ଆଜ୍ଞା। ତ ଆଉ ଗୋଟେ ପ୍ରଶ୍ନ ଶରତ ବାବୁ ଆସୁଛି, ଯେତେବେଳେ ଆପଣ ଏ ଘଟଣାକୁ ନେଇକି ଗଣଶିକ୍ଷା ସଚିବ ଏବଂ ବିଜେଡି ସାଙ୍ଗଠନିକ ସମ୍ପାଦକ ତାଙ୍କୁ ମଧ୍ୟ ଶିକ୍ଷକ ପ୍ରତିନିଧିମାନେ ତାଙ୍କୁ ସାକ୍ଷାତ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଆଲୋଚନାର କୌଣସି ସୁଫଳ ବାହାରି ପାରିନି। ତ ଏଇ ଯେଉଁ ଆଲୋଚନା ବାରମ୍ବାର ଆପଣ କରିଛନ୍ତି, ଆପଣ ଗଣଶିକ୍ଷା ସଚିବ ଏବଂ ବିଜେଡି ସାଙ୍ଗଠନିକ ସମ୍ପାଦକ ସେ ଆପଣଙ୍କୁ ଆଲୋଚନାକୁ ଡାକିଥିଲେ, କିନ୍ତୁ କ'ଣ ପାଇଁ କ'ଣ ମଝିରେ ଅଟକି ଗଲା ଯାହାଫଳରେ ଆଲୋଚନା ହୋଇପାରିଲାନି, ସଫଳ ହେଲାନି ଏବଂ ଆନ୍ଦୋଳନକୁ ଆପଣ ଆହୁରି ତୀବ୍ର କରୁଛନ୍ତି? ଶ୍ରୀଯୁକ୍ତ ଶରତ ସେଠୀ।
ଆଜ୍ଞା, ଆମେ ଦାବି ଆମର ତିନି ଦଫା ଦାବି ପୂର୍ବରୁ ମୁଁ ସରକାରଙ୍କୁ ମଧ୍ୟ ଅପିଲ କରୁଛି।
ଆଜ୍ଞା।
ସରକାର ଯୋଉ 2009-10ରେ ଶିକ୍ଷା ଅଧିକାର ଆଇନ କି କାର୍ଯ୍ୟକାରୀ କରିଛନ୍ତି, ଶିକ୍ଷା ଅଧିକାର ଆଇନରେ ଯୋଉ ନିୟମ ଗୁଡାକ ଅଛି, ସେ ନିୟମ ଗୁଡାକ ସରକାର ଯଦି କାର୍ଯ୍ୟକାରୀ କରନ୍ତେ, ତାହେଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ସମସ୍ୟା, ପ୍ରାଥମିକ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଘଟିପାରନ୍ତା।
ହୁଁ ହୁଁ ଆଜ୍ଞା।
ସରକାର ଜାଣିଶୁଣି ଶିକ୍ଷା ଅଧିକାର ଆଇନ କି କାର୍ଯ୍ୟକାରୀ କରୁନାହାନ୍ତି, ଯଦ୍ୱାରା କି ଏଇ ସବୁ ସମସ୍ୟା ସୃଷ୍ଟି ହଉଛି।
ସରକାର ଗୋଟେ ପଟେ ଘରୋଇକରଣ ଶିକ୍ଷାକୁ ଗୋଟେ ଘରୋଇକରଣ ପଦ୍ଧତିରେ ଲାଗୁ କରିଥିବାରୁ ତେଣୁ ସରକାରୀ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚକ୍ରାନ୍ତ କରିଛନ୍ତି। ତେଣୁ ଏଇ ଅବସ୍ଥା ସରକାରଙ୍କ ତରଫରୁ ସୃଷ୍ଟି କରାଯାଉଛି। ଆମ ଦାବିକି ସରକାର ମୋଟେ ପୂରଣ କରୁନାହାନ୍ତି।
ଆଜ୍ଞା, ତ ଆପଣ ଶିକ୍ଷକ ସଂଘ ଯେଉଁ ଗୋଟେ ଦାବି କରିଛି, ମୁଖ୍ୟମନ୍ତ୍ରୀ ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଦାବି ପୂରଣ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ, ଯେଉଁ ଶିକ୍ଷକ ସଂଘ ଦାବି କରିଛି, ତ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିରେ ହସ୍ତକ୍ଷେପ କରିବେ ନା? ଏତେ ଦିନ ବିତିଗଲାଣି, ଆପଣଙ୍କ ଦାବି ହେଇପାରୁନି, ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏ ଯେଉଁ ଆପଣଙ୍କର ଦାବି ରହୁଛି, ମୌଳିକ ଦାବି ରହୁଛି, ଏ ସମାଧାନ ହେଇପାରିବ ବୋଲି ଗୋଟେ ଆପଣଙ୍କର ବିଶ୍ୱାସ ଅଛି, ହୃଦବୋଧ ହେଉଛି ଶ୍ରୀଯୁକ୍ତ ସେଠୀ?
ଆଜ୍ଞା, ରାଜ୍ୟ ସରକାର ଜାଣିଶୁଣି ପ୍ରାଥମିକ ଶିକ୍ଷାକୁ ଭାଙ୍ଗିବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ଆଜ୍ଞା।
ତେଣୁ ପ୍ରାଥମିକ ଶିକ୍ଷା କିପରି ବ୍ୟବସ୍ଥା ଭାଙ୍ଗିବ, ସରକାରୀ ବିଦ୍ୟାଳୟର କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସରକାର ତାଙ୍କ ଶିକ୍ଷା ନୀତିରେ ଏଇଟାକୁ ତିଆରି କରିଛନ୍ତି। ତେଣୁ ପ୍ରାଥମିକ ଶିକ୍ଷାକୁ ଗୁଣାତ୍ମକ ଭାବରେ ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କର ଆନ୍ତରିକତା ମୋଟେ ନାହିଁ।
ଆଜ୍ଞା। ହୁଁ ହୁଁ ତ ଆଉ ଗୋଟେ ଆସୁଛି ଶ୍ରୀଯୁକ୍ତ।
ଆମେ ମଧ୍ୟ ସରକାର, ଆମେ ଛାତ୍ରଛାତ୍ରୀମାନଙ୍କ କଥା ଆମେ ବି ଦାବି କରୁଛୁ, ଘରୋଇ ବିଦ୍ୟାଳୟ ପାଠ ପଢାଯାଉଛି, ଯୋଉ ଶିକ୍ଷା ସିଲାବସ ଚାଲିଛି ଘରୋଇ ବିଦ୍ୟାଳୟରେ, ଆମ ବିଦ୍ୟାଳୟରେ ଶିକ୍ଷା ସିଲାବସ ଚାଲୁ।
ଆଜ୍ଞା। ଆଜ୍ଞା।
ଆମ ବିଦ୍ୟାଳୟରେ ଏଭଳି ଏକ ରୁଗ୍ଣ ସିଲାବସ ଚାଲିଛି ଯଦ୍ୱାରା କି ଆମର ପିଲାର ଭବିଷ୍ୟତ ଏକ ଅନ୍ଧକାରମୟ ହେବ। ଆମେ ମଧ୍ୟ ଦାବି କରୁଛୁ ସିବିଏସ୍ଇ ପ୍ୟାଟର୍ନ ଆମ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯାଉ, ସିବିଏସ୍ଇ ସିଲାବସ ଆମ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯିବ। ଆମ ପିଲାମାନଙ୍କର ଶିକ୍ଷାର ମାନ ଅତ୍ୟନ୍ତ ସାଂଘାତିକ ବୃଦ୍ଧି ଘଟିବ, ଯଦ୍ୱାରା କି ଆମ ବିଦ୍ୟାଳୟରେ କୌଣସି ପିଲା ଘରୋଇ ବିଦ୍ୟାଳୟକୁ ଯିବେ ନାହିଁ। ସରକାର ଯୋଉ ଶିକ୍ଷାକୁ ନେଇ ଗୋଟେ ବ୍ୟବସାୟ ଆରମ୍ଭ କରୁଛି, ସେ ବ୍ୟବସାୟ ଠପ୍ ହବ, ବ୍ୟବସାୟ ବନ୍ଦ ହବ। ସରକାରଙ୍କୁ ଆମେ ଦାବି କରୁଛୁ ଆମ ବିଦ୍ୟାଳୟରେ ସିବିଏସ୍ଇ ପ୍ୟାଟର୍ନର ଶିକ୍ଷା ସିଲାବସ ଆମ ବିଦ୍ୟାଳୟରେ ଲାଗୁ କରାଯାଉ। ଆମେ ଆମ ସଂଗଠନ ଦାବି କରୁଛୁ,
ଆଜ୍ଞା।
ଦିଆଯାଉ।
ଆଜ୍ଞା, ଶରତ ବାବୁ, ଆଉ ଗୋଟେ ପ୍ରଶ୍ନ ଆସୁଛି, ବ୍ରହ୍ମଗିରି ବ୍ଲକରେ କେତୋଟି ପ୍ରାଥମିକ ସ୍କୁଲ ଅଛି, କେତେ ସଂଖ୍ୟକ ସେଠି ଟିଚର ଅଛନ୍ତି, କେତେ ସଂଖ୍ୟକ ସେଠି ଷ୍ଟୁଡେଣ୍ଟ ଅଛନ୍ତି, ତାର କିଛି ଆକଳନ ଅଛି? ଯାହାଫଳରେ ଯେତେବେଳେ ବନ୍ଦ ହେଇଯାଇଛି, ଆପଣମାନେ ବିଓ ଅଫିସ ଆଗରେ ଧାରଣାକୁ ଓହ୍ଲାଇଛନ୍ତି, ତ କେତୋଟି ସ୍କୁଲ ପ୍ରଭାବିତ ହୋଇଛି ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ, କେତେ ଛାତ୍ରଛାତ୍ରୀ ସେଥିରେ ପ୍ରଭାବିତ ହୋଇଛନ୍ତି ଶ୍ରୀଯୁକ୍ତ ଶରତ ସେଠୀ?
5000ରୁ ଉର୍ଦ୍ଧ୍ୱ ପିଲା, 219 ସ୍କୁଲ ବର୍ତ୍ତମାନ, ସରି, 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 219 ବିଦ୍ୟାଳୟ ବର୍ତ୍ତମାନ ପ୍ରଭାବିତ ହେଇଛି।
ଆଜ୍ଞା, ତ ଆଜିକା ଡେଟ୍ରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଦାବି ଆପଣ ରଖିଛନ୍ତି ତାକୁ ସରକାର ବି ଟାଳଟୁଳ ନୀତିରେ ତାକୁ ଏଡ଼େଇ ଚାଲିଛନ୍ତି, କୌଣସି ଦାବି ଆପଣ ଏପର୍ଯ୍ୟନ୍ତ ଏଯାବତ ପୂରଣ ହେଇପାରିନାହିଁ।
ଆଜ୍ଞା,
ତ ଆନ୍ଦୋଳନକୁ ଆପଣ କେତେ ଦିନ ପର୍ଯ୍ୟନ୍ତ କି ତାର ଯେଉଁ ଆପଣଙ୍କର ଆନ୍ଦୋଳନ କେଉଁ ସ୍ତରକୁ ଆପଣ ନେବେ? ଯଦି ଆପଣଙ୍କ ଆନ୍ଦୋଳନ କରୁଛନ୍ତି, ଦୀର୍ଘ ଦିନ ହେଲା କରୁଛନ୍ତି, ସରକାର ମାନୁନାହାନ୍ତି, କିନ୍ତୁ ଏଇ ଯେଉଁ ଆନ୍ଦୋଳନଟି କରୁଛନ୍ତି, ତାଲାବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ପାଖାପାଖି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଆନ୍ଦୋଳନକୁ ଆହୁରି କେତେ ଦିନ, ମାନେ କୋଉ ସ୍ତରକୁ ନେବେ ଶ୍ରୀଯୁକ୍ତ ସେଠୀ?
ଆମେମାନେ ଏଇ ଆନ୍ଦୋଳନକୁ ଜନଗଣ ଅଭିମୁଖୀ ଆନ୍ଦୋଳନରେ ପରିଣତ କରିବାକୁ ଚାହୁଁଛୁ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ସ୍କୁଲର ମ୍ୟାନେଜିଂ କମିଟି ଚେୟାରମ୍ୟାନ ଆଉ ଛାତ୍ର ଅଭିଭାବକ, ପୁରୁଣା ଛାତ୍ରମାନଙ୍କୁ ବା ପୁରୁଣା ଯୋଉ ଶିକ୍ଷକମାନେ ଅବସର ନେଇଛନ୍ତି, ସେ ଶିକ୍ଷକମାନଙ୍କୁ ଆମେ ଆନ୍ଦୋଳନରେ ସାମିଲ କରିବୁ।
ଆଜ୍ଞା।
ସରକାରଙ୍କର ଯୋଉ କୁଚକ୍ରାନ୍ତ ଚାଲିଛି, ଆମେ ଜନଗଣ ଅଭିମୁଖୀ ଆନ୍ଦୋଳନ ସରକାର ବାଧ୍ୟ ଦାବି ପୂରଣ କରିବା ପାଇଁ।
ଆଜ୍ଞା, ତ ସରସ୍ୱତୀ, ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଯେଉଁ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଗୋଟେ ଦାବି ରହୁଛି, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡର କଟାଇବା ଆଦି ଦାବି ରହୁଛି ଏବଂ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଆଉ ଯେଉଁ କଳା କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ କ୍ୟାରିୟର ଆଡଭାନ୍ସ ପଲିସି ଲାଗୁ କରିବା, ଏ ଯେଉଁ ଆପଣ ଚାରୋଟି ମୁଖ୍ୟ ଦାବି ରହିଲା, ତ ଏ ଦାବି କେତେ ଦିନ ଆଗରୁ ଆପଣ ଏ ଦାବିଟି କରିଆସୁଛନ୍ତି, କେତେ ବର୍ଷ ଆଗରୁ ଏ ଦାବିଟି କରିଆସୁଛନ୍ତି ଏବଂ ସରକାର ଏହାକୁ ମାନି ନେବାକୁ କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି, କୁଣ୍ଠାବୋଧ କରୁଛନ୍ତି ଶ୍ରୀଯୁକ୍ତ ସେଠୀ?
ସରକାରଙ୍କର ଯଦି ମାନେ ପ୍ରାଥମିକ ବିଦ୍ୟାଳୟର ଯୋଉ ଆମର ଶିକ୍ଷା ଅଧିକାର ଆଇନରେ ଅଛି, ଯୋଉ ପ୍ରତ୍ୟେକ ବିଦ୍ୟାଳୟରେ କଳା ଶିକ୍ଷକ, କଲଚରାଲ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ନିୟମିତ ଭାବେ ନିଯୁକ୍ତି ହେବା ଦରକାର।
ଆଜ୍ଞା।
ସରକାର ନିଜେ ଶିକ୍ଷା ଅଧିକାର ଆଇନ ତିଆରି କରି ଭୋଗ କରୁଛନ୍ତି। ସରକାରଙ୍କ ଶିକ୍ଷା ପ୍ରତି ଆନ୍ତରିକତା ନାହିଁ।
ହୁଁ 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 ଆଜ୍ଞା।
ଆମେ ଶିକ୍ଷକ ହିସାବରେ ସରକାରଙ୍କ ଦାବି କରିବୁ। ସରକାରଙ୍କ ନିଜକୁ ଜାଣିପାରୁଛନ୍ତି ବିଦ୍ୟାଳୟର ଏଇ ଗୋଟେ ଆବଶ୍ୟକତା ଅଛି, ଶିକ୍ଷକର ଆବଶ୍ୟକତା ଅଛି, ବିଦ୍ୟାଳୟର ଶିକ୍ଷା ଆବଶ୍ୟକତା ଅଛି, ଖେଳ ପଡ଼ିଆର ଆବଶ୍ୟକତା ଅଛି, ପିଇବା ପାଣିର ଆବଶ୍ୟକତା ଅଛି। ଆଜ୍ଞା, ସରକାର ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟ ପିଇବା ପାଣି ନା ପୋଖରୀ ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଶିକ୍ଷକମାନେ ଅଣଶୈକ୍ଷିକ କାର୍ଯ୍ୟରେ ନିଯୁକ୍ତି କରନ୍ତି, ସରକାର କଣ ଜାଣିପାରୁନାହାନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ।
ସରକାର ଜାଣିଛନ୍ତି।
ନିଶ୍ଚିତ ଭାବେ ଶୀତ ସେଠି ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନାରେ ଦୀର୍ଘ ସମୟ ହେଲା ଥିଲେ। ଯେତେବେଳେ ସେଠି ବାବୁ କହୁଛନ୍ତି ଯେ ତାଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି ଗୁଡ଼ିକ ଅଛି ତାକୁ ସରକାର ତୁରନ୍ତ ମାନି ନେବାକୁ ପଡ଼ିବ, ନହେଲେ ସେ ଆନ୍ଦୋଳନକୁ ଆହୁରି ମଧ୍ୟ ତୀବ୍ର କରିବେ। ବ୍ରହ୍ମଗିରିରେ ମଧ୍ୟ ଯେଉଁ ସେ କହୁଛନ୍ତି, ଯେଉଁ ଆକଳନ ଦେଉଛନ୍ତି, ସମସ୍ତେ ସେଠି ବ୍ଲକ ଯେଉଁ ବିଓ ଅଫିସ ଆଗରେ ସେଠି ଧାରଣାକୁ ଓହ୍ଲାଇଛନ୍ତି। ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ମାନେ ବି ତା ସହିତ ପ୍ରଭାବିତ ଅଛନ୍ତି। କିନ୍ତୁ ବ୍ରହ୍ମାନନ୍ଦ ବାବୁ, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପାଖାପାଖି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆଉ ଏଥିରେ 40 ଲକ୍ଷ ଷ୍ଟୁଡେଣ୍ଟ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ସରକାର ଗୋଟେ ପଟେ ଏବେ ଏବେ ନିଷ୍ପତ୍ତି ଆସିଛି ଯେ ଆମେ ଦେଖୁଥିଲୁ ଗଣମାଧ୍ୟମରେ ଯେ ସରକାର ଅନୁରୋଧ କରୁଛନ୍ତି, ଆପଣ ଶିକ୍ଷକ ସଂଘକୁ ଅନୁରୋଧ କରୁଛନ୍ତି, ଆପଣ ତୁରନ୍ତ ସ୍କୁଲ ଗୁଡ଼ିକୁ ଖୋଲନ୍ତୁ, ସ୍କୁଲକୁ ଫେରିଯାଆନ୍ତୁ, ଆମେ ଆପଣଙ୍କର ଯେଉଁ ଦାବିକୁ ଖୁବ୍ ଶୀଘ୍ର ପୂରଣ କରିବୁ ଏବଂ ସେଥିପ୍ରତି ଦୃଷ୍ଟି ଦେବୁ। ତ ଯେତେବେଳେ ସରକାର ଅନୁରୋଧ ଆପଣ କରୁଛନ୍ତି ଯେ ସ୍କୁଲକୁ ଆପଣ ଫେରନ୍ତୁ, ଶୈକ୍ଷିକ ବାତାବରଣ ପୁଣି ଫେରିଆସୁ, ଆପଣ ଶିକ୍ଷାଦାନ କରନ୍ତୁ, ତାପରେ ଆମେ ଚିନ୍ତା କରିବୁ, ଆମର ଯେଉଁ ଆପଣଙ୍କ ଦାବି ଅଛି ତାକୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ, ସେ ଦିଗରେ ଆମେ ଚିନ୍ତା କରିବୁ, ଆକୁ ନେଇକି ଗୋଟେ ମିଟିଂ ବି ହେବ, ବୈଠକ ହେବ। ତ ସରକାରଙ୍କ ଯେଉଁ ଏଇ ଯେଉଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଏ ରିକ୍ୱେଷ୍ଟକୁ କ'ଣ ପାଇଁ ମାନୁନାହାନ୍ତି ପ୍ରମାନନ୍ଦ ବାବୁ?
ଶୁଣନ୍ତୁ, ଆମେ ସରକାରଙ୍କ ଅନୁରୋଧକୁ ଏଇ ଯୋଗୁଁ ରକ୍ଷା କରିପାରୁନୁ, ତାର କାରଣ ହେଲା ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଦାବି ତୁରନ୍ତ ପୂରଣ କରାଯିବ ବୋଲି।
ଆଜ୍ଞା।
ଏ ସମସ୍ୟାଟା ଆଜି ନୁହେଁ। ସପ୍ତମ ବେତନ କମିଶନରେ ଆପଣ ଦେଖନ୍ତୁ, ଗୋଟିଏ ବିଭାଗରେ ମାନେ ଉଚ୍ଚ ମାଧ୍ୟମିକ, ମାଧ୍ୟମିକ ଏବଂ ପ୍ରାଥମିକ ଗଣଶିକ୍ଷା ବିଭାଗ ଅଣ୍ଡରରେ ଅଛି। ଗଣଶିକ୍ଷା ଉଚ୍ଚ ମାଧ୍ୟମିକର ହେଉଛି ଲେବୁଲ୍ 10, ଯେଉଁଟାକି ହେଉଛି 42 46 ଗ୍ରେଡ୍ ପେ, ଏବଂ ମାଧ୍ୟମିକ ହେଲା 42 ଗ୍ରେଡ୍ ପେ ଲେବୁଲ୍ 9, ଏବଂ ପ୍ରାଥମିକ ଲେବୁଲ୍ 8ରେ 28 ଗ୍ରେଡ୍ ପେରେ ରହିବା କଥା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଲେବୁଲ୍ 8ରେ ନ ରଖାଇ ୟାକୁ ରଖିଛନ୍ତି ଲେବୁଲ୍ 6ରେ। ତାହେଲେ ଗୋଟିଏ ବିଭାଗରେ ଏବଂ ଯୋଗ୍ୟତା ଆମର ଯେହେତୁ ଅପଗ୍ରେଡ଼ କରିଛନ୍ତି, ମାନେ ଯୋଗ୍ୟତାକୁ ଅପଗ୍ରେଡ଼ କଲା ପରେ ଦରମାରେ କୌଣସି ଅପଗ୍ରେଡେସନ୍ ନାହିଁ। ତେଣୁ ଆମକୁ ଯାହା ପ୍ରତିଶ୍ରୁତି ମିଳୁଛି ବାରମ୍ବାର, ସେ ପ୍ରତିଶ୍ରୁତି ସରକାର ପାଳନ କରୁନାହାନ୍ତି। ତେଣୁ ଆମେ ଶେଷ ପର୍ଯ୍ୟାୟରେ ଆଉ ସରକାରଙ୍କ ଅନୁରୋଧକୁ ରକ୍ଷା କରିପାରିଲୁନୁ ଏବଂ ବାଧ୍ୟ ହୋଇକରି ଆମେ ସମୂହ ଛୁଟିକି ଆସିଲୁ। ସରକାର ଯଦି ଆମ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି ମଧ୍ୟ କରୁଛୁ, ତୁରନ୍ତ ଆମକୁ ବିଦ୍ୟାଳୟକୁ ଫେରେଇ ନେବା ପାଇଁକି ଆମର ଦାବି ସମୂହ ଯେତେ ସବୁ ଅଛି ତାକୁ ତୁରନ୍ତ ପୂରଣ କରାଯାଉ।
ହୁଁ ହୁଁ
ମୁଁ ଆଉ ଗୋଟିଏ କଥା ଆପଣଙ୍କ ଜରିଆରେ କହିବି ଯେ କାହିଁକି ପ୍ରାଥମିକ ଶିକ୍ଷାରେ ମାନେ ବହୁ ପ୍ରକାରର ଶିକ୍ଷକ ନିଯୁକ୍ତି ଦିଆଯାଇଛି।
ହୁଁ ହୁଁ
ଶିକ୍ଷା ଅଧିକାର ଆଇନରେ ଯେଉଁ ଯେଉଁ ନିୟମ ଅଛି ସେଇ ନିୟମକୁ କାହିଁକି କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ ନାହିଁ? ଏବଂ ଖେଳ ପଡ଼ିଆଠୁ ଆରମ୍ଭ କରି ଯେଉଁ ଶରତ ବାବୁ ଯାହା କହୁଥିଲେ, ମୁଁ ତାଙ୍କ କଥାକୁ ସମର୍ଥନ କରୁଛି। ଯାହା ଯାହା ଅଛି ଶିକ୍ଷକଙ୍କ ଦରମା ଏବଂ ଅବସରକାଳୀନ ସୁବିଧା ସୁଯୋଗ ପର୍ଯ୍ୟନ୍ତ, ଚାକିରି ସର୍ତ୍ତାବଳୀ ପର୍ଯ୍ୟନ୍ତ ତାକୁ କାହିଁକି ସରକାର ଦେଉନାହାନ୍ତି?
ହୁଁ ହୁଁ
ଏବେ ଜୁନିୟର ଟିଚର ମାନେ ଯେଉଁ ଆସିଛି ସ୍କିମ୍ରେ ନିଯୁକ୍ତି କରିବା ପାଇଁ, ଆପଣମାନେ ବଡ଼ ଆଶ୍ଚର୍ଯ୍ୟର କଥା ମୁଁ ଆପଣଙ୍କୁ କହୁଛି, 2017 ମସିହାରେ ସେମାନଙ୍କୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବୋଲି କୁହାଗଲା।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ଉଠେଇଲେ ଏବଂ 23 ମସିହାରେ ପ୍ରାଥମିକ ଶିକ୍ଷାରେ ଯିଏ ନିଯୁକ୍ତି ହେବେ ଏପ୍ରିଲ ମାସରେ ତାଙ୍କୁ କରାଗଲା। ଗଭର୍ଣ୍ଣମେଣ୍ଟ ଖୁସି ହେଇକରି ତାଙ୍କୁ କରିଛନ୍ତି, ମାନ୍ୟବର ସରକାର, ଓଡ଼ିଶା ସରକାର ତାଙ୍କୁ କରିଛନ୍ତି ସ୍କିମାଟିଭ୍ ଟିଚର ବୋଲି, ଯୋଜନା ଭିତ୍ତିକ ଶିକ୍ଷକ ବୋଲି କହିଛନ୍ତି। ଯଦି ଏବେ ସେ ଆଇନ ଆଣିଲ, କଣ୍ଟ୍ରାକ୍ଚୁଆଲକୁ କନଭର୍ଟ କଲ ସ୍କିମ୍ରେ, ତାହେଲେ ସେଇ 17 ମସିହାରୁ 23 ମସିହାରେ ଯେଉଁ ଶିକ୍ଷକମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ହେଇଥିଲେ, ତାହେଲେ ତାଙ୍କୁ ସେଇ ସୁବିଧା ସୁଯୋଗ ଦେବାର କିଛି ଅସୁବିଧା ନାହିଁ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତାହେଲେ ତାଙ୍କୁ ଦେଲେ ଅସୁବିଧା କ'ଣ? ଏବଂ କଳା ଗ୍ରେଡ୍ ଶିକ୍ଷକମାନଙ୍କ କଥା କହୁଛି, ସେମାନେ ବହୁ ବର୍ଷ ଧରି ମାନେ 7400 ଟଙ୍କାରେ କାର୍ଯ୍ୟ କରୁଛନ୍ତି।
ହୁଁ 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 ହୁଁ
ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ଏଇଭଳି ତାଙ୍କୁ ବିଭକ୍ତ କରାଯାଇଛି।
ଆଜ୍ଞା।
କିଏ ଇନକ୍ରିମେଣ୍ଟ ପାଉଛି, କିଏ ଇନକ୍ରିମେଣ୍ଟ ପାଉନି, କିଏ ଓଟିଇଟି ପାସ୍ କରିଥିଲେ ତାଙ୍କ ପାଇଁ ଲାଗୁ ହେବ।
ହୁଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାଥମିକ ସ୍କୁଲରେ ଯେଉଁମାନେ 1 ଟୁ ଅଷ୍ଟମ ଶ୍ରେଣୀରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ହେଉନି।
ହୁଁ ହୁଁ
ମାନେ ଭାରତବର୍ଷରେ କୌଣସି ଏକ ରାଜ୍ୟ ନାହିଁ ଯିଏକି 2200 ଗ୍ରେଡ୍ ପେରେ ପ୍ରାଥମିକ ଶିକ୍ଷାଙ୍କୁ ମାନେ ଦରମା ଦେଉଛି ଏବଂ ସପ୍ତମ ବେତନ କମିଶନ ସଂଶୋଧନ କରାଯାଇଛି।
ନିଶ୍ଚିତ ଏ ବିଷୟରେ ପୁଣି ଥରେ ଆଲୋଚନା କରିବା ଆପଣଙ୍କ ସହିତ। ମୋ ସହିତ ଅଛନ୍ତି ବରି ପ୍ରତିନିଧି ଅଛନ୍ତି ସୁନୀଲ ରାଉତ। ସୁନୀଲ, ସ୍ୱାଗତ କରିବେ ଆଲୋଚନାକୁ। ସୁନୀଲ, ସେଠି କେବେ ଦେଖୁଛନ୍ତି ଯେତେବେଳେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିଓ ଅଫିସ ଆଗରେ ଧାରଣାରେ ଓହ୍ଲାଇଛନ୍ତି ଏବଂ ଏଥିରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀ ସାରା ରାଜ୍ୟରେ ପ୍ରଭାବିତ ହେଉଛନ୍ତି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଏବଂ ବରୀରେ ଆପଣ ଅଛନ୍ତି, ବରୀରେ କିଭଳି ସ୍ଥିତି ରହିଛି, କେଉଁ ସ୍କୁଲ ଆଗରେ, କେଉଁ ବିଓ ଅଫିସ ଆଗରେ ଆପଣ ଅଛନ୍ତି ଏବଂ ସେଠିକାର ସ୍ଥିତି କ'ଣ ଅଛି?
ସାରା।
ସାରା ଓଡ଼ିଶାରେ ଯୋଉ ଶିକ୍ଷକମାନେ ରହିଲେ, ଯୋଉ ତିନି ଦଫା ଦାବି ନେଇ ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏହାର ଯଦି ଆମେ ଦେଖିବା, ଏହାର ସିଧାସଳଖ ପ୍ରଭାବ ଆମ ବରୀ ବ୍ଲକରେ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା, ଯୋଉ ବରୀ ସେ ଶିକ୍ଷା ଅଧିକାରୀଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହୁଁଛି, ଇଏ ହେଉଛି ବରୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାରେ ଆପଣ ଦେଖୁଥିବେ ଯେ ଶହ ଶହ ଶିକ୍ଷକମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସରକାର ଯେ ପର୍ଯ୍ୟନ୍ତ ସେମାନଙ୍କର ଯୋଉ ମୁଖ୍ୟ ଦାବି ରହିଛି, ତିନୋଟି ଯୋଉ ମୁଖ୍ୟ ଦାବି ରହିଛି ତାକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ବର୍ତ୍ତମାନ ମଧ୍ୟ ଯୋଉ ଛାତ୍ରମାନେ ରହିଲେ, ଛାତ୍ରମାନେ କୋଉଠି ନା କୋଉଠି ତାଙ୍କ ଶିକ୍ଷା ଯୋଉ ପାଠ ପଢିବାରେ ମଧ୍ୟ ପ୍ରଭାବିତ ହଉଛନ୍ତି। ଯେ ଏଇ ଯୋଉ ତମାମ ଯୋଉ ଘଟଣା ରହିଛି, ଯୋଉ ଆନ୍ଦୋଳନ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ଏଇ ଯୋଉ ଆନ୍ଦୋଳନ କଣ କଣ ମୁଖ୍ୟ ଦାବି ରହିଛି ଏବଂ କାହିଁ ଚାଲିଛି, ସବୁଠାରୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଶିକ୍ଷକ ଅଛନ୍ତି, ବର୍ତ୍ତମାନ ଆମ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ ଏ ଯୋଉ ଆଜି ଯୋଉ ଏ ଯୋଉ ବର୍ଷାରେ ଖରାରେ ଆପଣ ଯୋଉ ଦୀର୍ଘ 7 ଦିନ ହେଲା ଏଇ ଯୋଉ ଆନ୍ଦୋଳନ ଚାଲିଛନ୍ତି, କଣ କଣ ମୁଖ୍ୟ ଦାବି ଅଛି ଏବଂ କଣ କଣ ପାଇଁ ଏଇ ଯୋଉ ଆନ୍ଦୋଳନ ଚାଲିଛି, କହିବେ ଟିକେ?
ଆମର ମୁଖ୍ୟ ଦାବି ହେଉଛି ସମସ୍ତ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବା ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଏନପିଏସ୍କୁ ଉଚ୍ଛେଦ କରି ଓପିଏସ୍ ଦେବା। ଆମର ହେଉଛି ତିନୋଟି ମୁଖ୍ୟ ଦାବି। ଏସ୍ କ୍ୟାଡର ଉଚ୍ଛେଦ କରିବା, ତେଣୁ ଗ୍ରେଡ୍ ପେକୁ ସଂଶୋଧନ କରିବା, ଇଏ ହେଉଛି ଆମର ମୁଖ୍ୟ ଦାବି। ତେଣୁ ଆମର 7 ଦିନ ହେଲା ଏ ଧାରଣା ଆମର ଚାଲିଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସାହାଯ୍ୟ ନେଇ, ମିଡ଼ିଆ ବନ୍ଧୁଙ୍କ ସାହାଯ୍ୟ ନେଇକି ଆମେ ଅନୁରୋଧ କରୁଛୁ ଯେ ଏ ଯୋଉ ଧାରଣା 7 ଦିନ ଚାଲିଛି, ଆପଣମାନଙ୍କ ଜରିଆରେ ତାଙ୍କ କତିରେ ପହଞ୍ଚାନ୍ତୁ ଏବଂ ଯୋଉ ଶିକ୍ଷକ ତିଆରି କାରଖାନାରୁ ବିଚ୍ୟୁତ ହୋଇ ଶିକ୍ଷକମାନେ ଯୋଉ ଆଜି ଖରା କାକର ବର୍ଷାରେ ପଡ଼ି ରହିଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ଏବଂ ତାପରେ ଆମେ ଆମର ପୁଣି କାର୍ଯ୍ୟକ୍ରମକୁ ଫେରିଯିବୁ। ମୁଁ ଏତିକି କହୁଛି।
ନିଶ୍ଚିତ ଭାବରେ ପରେଶ, ଆପଣ ଶୁଣୁଥିଲେ, ଆମ ସହିତ ଯୋଗାଯୋଗ କରୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ଶିକ୍ଷକ ମାନେ ଥିଲେ, ସେ ଦୀର୍ଘ ଦିନ ହବ ଯୋଉ ସେମାନଙ୍କର ଯୋଉ ତିନୋଟି ମୁଖ୍ୟ ଦାବି ରହିଛି, ସରକାରଙ୍କ ପାଖରେ ସେ ଦାବିକୁ ଉପସ୍ଥାପନ କରିଛନ୍ତି, ବାରମ୍ବାର ଉପସ୍ଥାପନ କରିଛନ୍ତି। ସେ କୋଉଠି ନା କୋଉଠି ସରକାରଙ୍କର ଗୋଟେ ଦୁର୍ବଳତା ରହିଛି, ସେ ସମସ୍ତ ଦାବିକି ମାନି ପାରିନାହାନ୍ତି। ଯୋଉ ତିନୋଟି ମୁଖ୍ୟ ଦାବି ରହିଲା, ଯୋଉମାନେ କଳା ଶିକ୍ଷକ ରହିଲେ ସେମାନଙ୍କୁ କେମିତି ପୁନର୍ବାର ନିଯୁକ୍ତି ଦିଆଯିବ ଏବଂ ସମସ୍ତ ଶିକ୍ଷକଙ୍କୁ ଗୋଟିଏ ପେ ସ୍କେଲ ହବ, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି ଯେ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଦେଖିବେ ଏଇ ଯୋଉ ଆନ୍ଦୋଳନ ଦୀର୍ଘ ଦିନ କେତେ ଦିନ ଚାଲିବ? ସରକାର ଯଦି ଦେଖିବେ ଆନ୍ଦୋଳନକୁ ଆପଣ ମାନି ନ ନିଅନ୍ତି, କେତେ ଦିନ ଆନ୍ଦୋଳନ ଚାଲିବ?
ଆମେ ଆଜି ବରୀ ବ୍ଲକ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ଆମକୁ ସରକାର ବାରମ୍ବାର ଏଇଭଳି ପ୍ରତାରଣା କରିଚାଲିଛନ୍ତି, ଥରେ ନୁହଁ, ଏଇଭଳିଆ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି କେତେ ଥର ବସିଲେଣି। ଆମକୁ ଏଇଭଳିଆ ଅବିଶ୍ୱାସ ଆମର ସୃଷ୍ଟି ହେଲା। ତେଣୁ ରାଜ୍ୟ ସଂଘ ନିଷ୍ପତ୍ତି ନେଲା, ଶେଷରେ ଆମେ ମାସ୍ ଲିଭର ପନ୍ଥା ଆପଣେଇ ନେଲୁ ଯେ ସମସ୍ତ ସ୍କୁଲରେ ଆଜି ତାଲା ଝୁଲୁଛି। ତେଣୁ ସରକାର ଆମର ଯେଉଁ ତିନୋଟି ମୁଖ୍ୟ ଦାବି ଅଛି, ସେ ମୁଖ୍ୟ ଦାବି ହେଉଛି ପ୍ରଥମତଃ ଆମର 6 ବର୍ଷ ଠିକା ନିଯୁକ୍ତିକୁ ଉଚ୍ଛେଦ କରି ଏବଂ ମୂଳ ଚାକିରିକୁ ଉଚ୍ଛେଦ ଗଣନା କରିବା ଏବଂ ନିୟମିତ କରିବା ଏବଂ କେନ୍ଦ୍ରୀୟ ହାରରେ ଅବିକଳ ଦରମା ଦେବା ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା। ଦ୍ୱିତୀୟରେ ଅଛି ଆମର କଳାକିଆ ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କୁ ନିୟମିତ ଭାବେ ନିଯୁକ୍ତି କରିବା ଏବଂ ଏସ୍ କ୍ୟାଡର ଉଚ୍ଛେଦ କରି ତାଙ୍କୁ ଟ୍ରେଜେରୀ ମାଧ୍ୟମରେ ପେମେଣ୍ଟ ପ୍ରଦାନ କରିବା। ଏବଂ ତୃତୀୟରେ ଆମର ଯେଉଁଟା ମୁଖ୍ୟ ଦାବି ଆଉ ଗୋଟେ ଅଛି, ସେଇଟା ହେଉଛି ଏନପିଏସ୍ ଯେଉଁଟା ନ୍ୟୁ ପେନସନ ସିଷ୍ଟମକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନସନ ହିସାବରେ ବା ଓଲ୍ଡ ପେନସନ ଓପିଏସ୍ ହିସାବରେ ଆମକୁ ପ୍ରଦାନ କରିବା। କିନ୍ତୁ ଆଜି ଆମେ ଯେଉଁ ଏକତ୍ରିତ ହୋଇଛୁ, ମୋର ଆଜି ଆମ ସମସ୍ତଙ୍କୁ ବି ଆଜି ଦୁଃଖ କଷ୍ଟ ଲାଗୁଛି, କାହିଁକି ଯେ ଆମର ନ୍ୟାଯ୍ୟ ଦାବି ଆମ ପେଟ ପାଟଣାର କଥା ଯେ କୁନି କୁନି ପିଲାମାନଙ୍କୁ ଆଜି ଆମେ ବିଦ୍ୟାଳୟରେ ଛାଡ଼ି ଆମେ ଆଜି ଏଇ ରାଜରାସ୍ତାରେ ବା ଆମ ମଣ୍ଡଳ ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଧାରଣା ଦେଇଛୁ। ତେଣୁ ଆମକୁ ଅତି ବାଧୁଛି। ଆମେ ବିଗତ ଦିନରେ ବା ଅତୀତରେ ସରକାରଙ୍କର ଯେତେ ପ୍ରକାର କାର୍ଯ୍ୟ ଆମେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିଛୁ। ତେଣୁ ଆଗକୁ ଯେଉଁ କାମ ଦେବେ ତାକୁ ମଧ୍ୟ କରିବୁ। ତେଣୁ ଆମର ନ୍ୟାଯ୍ୟ ଦାବି, ହକ୍ ଦାବି ସରକାର ଯେ ପର୍ଯ୍ୟନ୍ତ ଆମର ପୂରଣ ନ କରିଛନ୍ତି, ଆମେ କେବେ ଏ ଆନ୍ଦୋଳନରୁ ପ୍ରତ୍ୟାହାର।
ନିଶ୍ଚିତ ଭାବେ ପରେ ଆପଣ ଆଉ ମଧ୍ୟ ଜଣେ ଶିକ୍ଷକ ମଧ୍ୟ ଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର କହିବା କଥା ହଉଛି ଦୀର୍ଘ ଦିନ ହବ ସେ ଯୋଉ ନ୍ୟାଯ୍ୟ ଦାବି ସରକାରକୁ ଜଣାଇ ଆସିଥିଲେ, ସେ ଦାବି ଆଜି କୋଉଠି ନା କୋଉଠି ପୂରଣ ହେଇନି, ଯାହା ଫଳରେ ଆଜି ଦେଖିବେ ହଜାର ହଜାର ଶିକ୍ଷକ ଆଜି ରାଜା ମାନେ ଯୋଉ ବିଓଙ୍କ କାର୍ଯ୍ୟାଳୟ ଆଗରେ ହାଲ୍ଲାବୋଲ କରୁଛନ୍ତି, ଗୋଟେ ଜିଦ୍ ଧରି ବସିଛନ୍ତି ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବିକି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ଯେହେତୁ ଯୋଉ ତିନୋଟି ଦାବି ରହିଛି, ଯୋଉ ବିଶେଷ କରି ଯୋଉ ଗ୍ରେଡ ପେରେ ଯୋଉମାନେ ଯୋଉ 6 ବର୍ଷ ଧରି ଯୋଉ ଠିକା ଶ୍ରମିକ ମାନେ ଖଟୁଛନ୍ତି ତାକୁ କୋଉଠି ନା କୋଉଠି ରେଗୁଲାର କରାଯାଉ, ଯୋଉ ଅନ୍ୟ ଯୋଉ ନ୍ୟାସନାଲ ଇନକ୍ରିମେଣ୍ଟ ହାରରେ ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ଦରମା ଦିଆଯାଉ, ଏହା ହଉଛି ଆଜିର ମୁଖ୍ୟ ଦାବି। ଅନ୍ୟ ପକ୍ଷରେ ଯଦି ଦେଖିବା ଅନ୍ୟମାନେ ଅନ୍ୟ ଶିକ୍ଷକ ମାନେ ମଧ୍ୟ ଅଛନ୍ତି, ଆହୁରି ଆମେ ଯୋଗାଯୋଗ କରିବା। ଆଜ୍ଞା ଦେଖିବେ ଇଏ କୋଉଠି ନା କୋଉଠି ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ, ଛାତ୍ରଛାତ୍ରୀ ମାନଙ୍କର ଯୋଉ ଶିକ୍ଷାରେ କୋଉଠି ନା କୋଉଠି ବାଧାପ୍ରାପ୍ତ ସୃଷ୍ଟି ହଉଛି, କଣ ପ୍ରତିକ୍ରିୟା ରଖିବେ?
ଆଚ୍ଛା, ଛାତ୍ରଛାତ୍ରୀ ମାନଙ୍କର ବାଧା ସୃଷ୍ଟି ହଉଛି ଏଟା ଆମେ ଜାଣିଛୁ, କିନ୍ତୁ ଏଥିପାଇଁ ଆମକୁ ଦୋଷ ଦେବାଟା ଠିକ ନୁହେଁ। ଆମେ ଆମର ହକ ଦାବି ନ ପାଇଲା ପର୍ଯ୍ୟନ୍ତ ଆମେ ତ ବିଦ୍ୟାଳୟକୁ ଫେରୁନୁ। ଆମକୁ ବର୍ଷ ବର୍ଷ ଧରି ଆମ ସରକାର ଆମକୁ ପ୍ରତାରଣା କରିଛନ୍ତି, ଠକିଛନ୍ତି। କାହିଁକିନା ପ୍ରତିଶ୍ରୁତି ଦଉଛନ୍ତି ହଁ ଆମ ଦାବିକୁ ଫୁଲଫିଲ କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ଆଜି ତ ନୁହଁ, ବିଗତ 5 ବର୍ଷ ହେଲା ଆମକୁ ଠକି ଚାଲିଛନ୍ତି, ପ୍ରତାରଣା ଦେଇ ଚାଲିଛନ୍ତି। ତେଣୁକରି ଏଥିପାଇଁ ଯୋଉ ପିଲାମାନଙ୍କର କ୍ଷତି ଘଟୁଛି ଆମେ ଜାଣିଛୁ ଯେ ଲକ୍ଷ ଲକ୍ଷ ପିଲା ଆଜି ବିଦ୍ୟାଳୟରେ ନାହାନ୍ତି, ଘରେ ଯାଇକି ବାଳୁଙ୍ଗା ହଉଛି ବୁଲୁଥିବେ, ଆମେ ଅନୁଭବ କରୁଛୁ, କିନ୍ତୁ ଆମ ବି ମନ କଷ୍ଟ ହଉଛି। ଆମକୁ ଯଦି ଆମ ସରକାର ଆମକୁ ଯଦି ଆମ ନ୍ୟାଯ୍ୟ ଦାବି ପୂରଣ କରିଦେବ ତାହେଲେ ଆମେ ବିଦ୍ୟାଳୟକୁ ଫେରିଯିବୁ। ଏଥିପାଇଁ ଆମେ ଦାୟୀ ନୁହଁ, ଯେ ସରକାର ହିଁ ଦାୟୀ। ସରକାର ଚାହିଁଲେ ଆମକୁ ଯଦି ଆମ ଦାବି ପୂରଣ କରିଦେବେ ତାହେଲେ ଆମେ ବିଦ୍ୟାଳୟକୁ ଯାଇପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସରକାର କୋଉଠି ନା କୋଉଠି ସରକାରଙ୍କ ଉପରେ ଦୋଷ ଦଉଛନ୍ତି, କାରଣ ସେମାନେ କହିବା କଥା ଯେ ଦୀର୍ଘ ଦିନ ହବ ସରକାରକୁ ସେମାନଙ୍କର ଯୋଉ ଦାବି ରହିଛି ସେମାନେ ସରକାରକୁ ଜଣେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ସରକାର ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ଆଜି ଅସମତ ପ୍ରକାଶ କରିଛନ୍ତି, ଯାହାଫଳରେ ଆଜି ଶହ ଶହ ଶିକ୍ଷକ ଆଜି ଦେଖିବେ ଆଜି ବିଓଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଆଉ ଥରେ ଦେଖିବାକୁ ଚାହିଁବି, ଇଏ କୋଉଠି ନା କୋଉଠି ସାରା ରାଜ୍ୟରେ ଆଜି ଶିକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଆଜି ଭୁଷୁଡି ପଡିଲା ଭଳି ଲାଗୁଛି। କାରଣ ଯେତେବେଳେ ଗୋଟେ ଶିକ୍ଷକ ମାନେ ଯଦି ଦେଖିବେ, ଶିକ୍ଷକ ମାନେ ଏଇ ସମୟରେ ଯେତେବେଳେ ପିଲାମାନଙ୍କୁ ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷାଦାନ କରିବା କଥା, କିନ୍ତୁ ତାହା କୋଉଠି ନା କୋଉଠି ସେମାନଙ୍କ ଯୋଉ ଦରମା ହଉ ବିଭିନ୍ନ ସମସ୍ୟା ରହିଛି, ଯୋଉ ଦାବି ଯୋଉ ତାହା ଆଜି ଆନ୍ଦୋଳନରେ ବସିଛନ୍ତି। ଇଏ କୋଉଠି ନା କୋଉଠି ଆଜି ନିଶ୍ଚିତ ଆଜିର ଦିନରେ ଗୋଟେ ଦୁଃଖଦ ବିଷୟ। ପରେ
ଆଚ୍ଛା ସୁନୀଲ, ଆଉ ଗୋଟେ ଆସୁଛି ସମସ୍ୟା ଆସୁଛି, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆମେ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଛୁ, ବିଓ ଅଫିସ ଆଗରେ ଧାରଣା ରହୁଛନ୍ତି, କିନ୍ତୁ ଯେଉଁମାନଙ୍କର କୁନି କୁନି ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ରହିଲେ, ବିଭିନ୍ନ ପ୍ରାଥମିକ ସ୍କୁଲରେ ସେମାନେ ପଢୁଥିଲେ, ସେମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ତ ଶିକ୍ଷକମାନଙ୍କର ଦାବି ତ ଠିକ୍ ଅଛି, ତାଙ୍କ ନ୍ୟାଯ୍ୟ ଦାବିକୁ ସେମାନେ କି ଆନ୍ଦୋଳନ ଲୁଛନ୍ତି, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ତାଙ୍କର ଯେତେବେଳେ ଶିକ୍ଷାଦାନରୁ ସେମାନେ ଛୋଟ ଛୋଟ ପିଲାମାନେ ବଞ୍ଚିତ ହେଉଛନ୍ତି, ତ ଆପଣ ବି ସେଠି ରିପୋର୍ଟିଂ କରୁଛନ୍ତି, ତ କେତେ ସଂଖ୍ୟକ ଯେଉଁ ପିଲା ଆପଣଙ୍କ ବ୍ଲକ ଏରିଆରେ କେତେ ସଂଖ୍ୟକ ପିଲା ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କ ଅଭିଭାବକମାନଙ୍କର ଯେଉଁ ଗୋଟେ ଅସନ୍ତୋଷ ରହିଛି, ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ରହିଛି, ସେମାନେ ସ୍କୁଲ ଯେହେତୁ ଯାଉନାହାନ୍ତି, ସେମାନେ ଖଳେ ଘରେ ଚଗଲା ହେଉଥିବେ, ଦୁଷ୍ଟାମି କରୁଥିବେ, ଆଉ ପାଠପଢ଼ାରୁ ବି ସେମାନେ ନେଗ୍ଲେକ୍ଟ ହେଉଥିବେ, ତ ଏ ପରିସ୍ଥିତି କେମିତି ଦେଖୁଛନ୍ତି ସୁନୀଲ?
ନିଶ୍ଚିତ ଭାବରେ ଏ ତମାମ ଘଟଣାକୁ ଆମେ ଯଦି ଅନୁଧ୍ୟାନ କରିବା ଯେ ଏଇ ଯୋଉ ଆନ୍ଦୋଳନ ଚାଲିଛି ଦୀର୍ଘ 7 ଦିନ ହବ ଆନ୍ଦୋଳନ ଲାଗି ରହିଛି। ଯଦି ଆମେ ଦେଖିବା ସାରା ଓଡିଶାରେ ଆନ୍ଦୋଳନ ଚାଲି ରହିଛି। ଛାତ୍ରଛାତ୍ରୀ ମାନଙ୍କର ଯଦି ଦେଖିବା ସମସ୍ତ ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ବିଓ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ଇଏ କୋଉଠି ନା କୋଉଠି ଛାତ୍ରଛାତ୍ରୀ ମାନଙ୍କର ଯୋଉ ଶିକ୍ଷା ଗ୍ରହଣରେ କୋଉଠି ନା କୋଉଠି ବାଧାପ୍ରାପ୍ତ ସୃଷ୍ଟି ହଉଛି, ଯାହା ଫଳରେ ଗୋଟେ ରାଜ୍ୟରେ ଆଜି ମାନେ ଶିକ୍ଷା ପରିସ୍ଥିତି କୋଉଠି ନା କୋଉଠି ଗୋଟେ ଭୁଷୁଡିଆ ପରିସ୍ଥିତି ଉପୁଜୁଛି। କାରଣ ଆପଣ ଯଦି ଦେଖିବେ ଯେଉଁ ସମୟରେ ଶିକ୍ଷକ ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷାଦାନ କରିବା କଥା, କିନ୍ତୁ ସେ ସମୟରେ ଆଜି କୋଉଠି ନା କୋଉଠି ଶିକ୍ଷକ ମାନେ ଆଜି ବିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, ଯୋଉଟା କି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ। କାରଣ ଦୀର୍ଘ ଦିନ ହବ ସେ ଯୋଉ ନ୍ୟାଯ୍ୟ ଦାବି ରହିଛି, ତିନୋଟି ଦାବି ରହିଛି, ତାକୁ କୋଉଠି ନା କୋଉଠି ସରକାରକୁ ଜଣାଇଛନ୍ତି, ବାରମ୍ବାର ଏ ବିଷୟରେ ମେମୋରାଣ୍ଡମ ଦେଇଛନ୍ତି, ଯାହା ସଭା ଶେଷରେ ନିରାଶ ହେବା ପରେ ଆଜି କୋଉଠି ନା କୋଉଠି ଆଜି ସାରା ରାଜ୍ୟରେ ଆଜି ବିଓ କାର୍ଯ୍ୟାଳୟଙ୍କ ଆଗରେ ଧାରଣାରେ ବସିଛନ୍ତି।
ନିଶ୍ଚିତ ଭାବରେ ସୁନୀଲ, ଧନ୍ୟବାଦ ଆପଣଙ୍କୁ। ଯେତେବେଳେ ବରି ପ୍ରତିନିଧି ଥିଲେ ସୁନୀଲ ରାଉତ ଥିଲେ, ମୁଁ ଆସିବି ବ୍ରହ୍ମାନନ୍ଦ ମହାରଣାଙ୍କ ପାଖକୁ। ସେ ତ ମହାରଣା ଦେଖୁଛନ୍ତି ଆମର ପ୍ରତିନିଧି ଯେମିତି କହୁଥିଲେ ବରି ଅଞ୍ଚଳରୁ ସେ ରିପୋର୍ଟିଂ କରୁଥିଲେ ଏବଂ ସମାନ ପରିସ୍ଥିତି ଉପୁଜି ଯେତେବେଳେ ବିଓ ଅଫିସ ଆଗରେ ଯେଉଁ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ଲଘୁଚାପ ବର୍ଷା ସତ୍ତ୍ୱେ ବି ସେମାନେ ଧାରଣା ବସିଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ରାଜ୍ୟ ସରକାର ଯେଉଁ ଶିକ୍ଷକ ଯେଉଁ କୁ ବିଭିନ୍ନ ସ୍ତରରେ ବାଣ୍ଟି ଦେଇଛନ୍ତି, ବିଭିନ୍ନ ବିଭାଗରେ ବାଣ୍ଟି ଦେଇଛନ୍ତି, ଆପଣଙ୍କର କିଏ 5,000 ପାଉଛି, କିଏ 10,000 ପାଉଛି, କିଏ 12,000 ପାଉଛି, ଏମିତି ଯେଉଁ ଗୋଟେ ଅସଙ୍ଗତି ଆସୁଛି, ତ ତା ଫଳରେ କିଏ ବି କେଉଁ ଶିକ୍ଷକ ବି 50,000 ପାଉଛି, କିଏ ବି ଲକ୍ଷେ ଟଙ୍କା ପାଉଛନ୍ତି। ଯେତେବେଳେ ଶିକ୍ଷାଦାନ ଗୋଟେ ପଦ୍ଧତି ଗୋଟେ ରହୁଛି, ସେମାନେ ତାଙ୍କର ମାନେ ଷ୍ଟୁଡେଣ୍ଟମାନଙ୍କୁ ଗଢ଼ିବା ଏବଂ ଉଚିତ ଶିକ୍ଷା ଦେବା ତାଙ୍କର ଗୋଟେ ଆମ୍ବିସନ୍ ରହୁଛି। କିନ୍ତୁ ଯେତେବେଳେ ଶିକ୍ଷାକୁ ନେଇକି ଯେତେବେଳେ ବିଭକ୍ତିକରଣ କରାଯାଉଛି ଏବଂ ଶିକ୍ଷକମାନଙ୍କ ଦରମାକୁ ନେଇକି ତାଙ୍କ ପଦବୀକୁ ନେଇକି ଗୋଟେ ବିଭକ୍ତ କରାଯାଉଛି, ତାକୁ ନେଇକି ଗୋଟେ ଅସନ୍ତୋଷ ବିଭିନ୍ନ ବହୁ ବର୍ଷ ଆଗରୁ ଗୋଟେ କୁହୁଳି କୁହୁଳିକି ଆସୁଛି। ଇଏ ଯେଉଁ ବିଭକ୍ତିକରଣ ହେଉଛି, ଆକୁ ନେଇ କ'ଣ କହିବେ ଶ୍ରୀଯୁକ୍ତ ମହାରଣା?
ଶୁଣନ୍ତୁ, ଶିକ୍ଷକମାନଙ୍କୁ ଓଡ଼ିଶାରେ ବହୁ ଭାଗରେ ବିଭକ୍ତ କରାଯାଇଛି, ବିଭିନ୍ନ ବର୍ଗରେ ମଧ୍ୟ ବିଭକ୍ତ କରାଯାଇଛି।
ଆଜ୍ଞା। ହୁଁ ହୁଁ
ଭାରତବର୍ଷର ଏମିତି କେଉଁ ରାଜ୍ୟ ନାହିଁ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ ପଦ ଏଠି ବହୁ ଭାଗରେ ବିଭକ୍ତ କରାଯାଇଛି।
ଆଜ୍ଞା।
ଆଗରୁ ଥିଲା ଲେବୁଲ୍ 5, ଲେବୁଲ୍ 4 ଥିଲା, ଲେବୁଲ୍ 3 ଥିଲା।
ହୁଁ ହୁଁ
ଏବେ ତାକୁ 19 ମସିହା କ୍ୟାଡରରେ ୟାକୁ ଲେବୁଲ୍ 5A, 5B, ଯେଉଁଟାକି ଆମେ ବି ବୁଝିପାରୁନୁ, ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଲେବୁଲ୍ 3 କରିଛନ୍ତି।
ହୁଁ ହୁଁ
ଏଇଟା ହେଲା ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକ ବାଦେ ଆମେ ଦେଖୁଛୁ କଳା କ୍ରୀଡ଼ା ଶିକ୍ଷକମାନଙ୍କ ଯାହାର କିଛି ଭବିଷ୍ୟତ ନାହିଁ, ମାନେ ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ। ଜୁନିୟର ଟିଚରମାନଙ୍କର ମଧ୍ୟ ଚାକିରି ସର୍ତ୍ତାବଳୀ ନାହିଁ ଏବଂ ଏକ୍ସ କ୍ୟାଡର ମାନଙ୍କର ମଧ୍ୟ ତାଙ୍କୁ କ୍ୟାଡରଭୁକ୍ତ କରାଯାଉ ନାହିଁ, ଗଣଶିକ୍ଷକମାନଙ୍କୁ ଏକ୍ସ କ୍ୟାଡର କରାଯାଉନି। ଏଇଭଳି କାହାର ଇନକ୍ରିମେଣ୍ଟ ଲାଗୁନି। ଏଇଭଳି ବହୁ ଭାଗରେ ବିଭକ୍ତ କରାଯାଇଛି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ମଧ୍ୟ ଦାବି ମଧ୍ୟ କରୁଛୁ, ଏକକ ଗୋଟିଏ ପଦ ସୃଷ୍ଟି କରାଯାଉ, ଗୋଟିଏ ପ୍ରକାରର ଶିକ୍ଷକ ଓଡ଼ିଶାରେ ନିଯୁକ୍ତି କରାଯାଉ 1 ଟୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟମାନଙ୍କରେ।
ଆଜ୍ଞା।
ତେଣୁ ବହୁ ଭାଗରେ ବିଭକ୍ତ ନ କରିକି ସମାନ କାମକୁ ସମାନ ଦରମା, ଯାହା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ତେଣୁ ସମାନ କାମକୁ ସମାନ ଦରମା ମଧ୍ୟ ଦିଆଯାଉ, ଏଇଟା ଆମେ ଦାବି କରିବୁ।
ହୁଁ ହୁଁ ହୁଁ
ଆପଣ ଗଣମାଧ୍ୟମ ଯେଉଁ ପ୍ରତିନିଧି କହୁଥିଲେ ଯେ କୋମଳମତି ପିଲାମାନେ ଏଥିରୁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ମୁଁ ଏଥିପାଇଁ ଦୁଃଖ ପ୍ରକାଶ କରୁଛି ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ ପିଲାମାନଙ୍କ ପ୍ରତି ମୋର ସମ୍ବେଦନ ଜଣାଉଛି ଏବଂ ଦୁଃଖ ପ୍ରକାଶ କରୁଛି, ଯେହେତୁ 7 ଦିନ କାଳ ସେମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ସରକାର ତୁରନ୍ତ ଦାବି ପୂରଣ କରିବେ ବୋଲି, ମାନିନେବେ ବୋଲି ଆମର ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଦାବି ମଧ୍ୟ କରୁଛୁ, ତୁରନ୍ତ ଦାବି ପୂରଣ କରନ୍ତୁ, ଆମେ ତୁରନ୍ତ ବିଦ୍ୟାଳୟକୁ ଫେରିଯିବୁ। ଏବଂ ଯେଉଁ ପାଠପଢ଼ା ବ୍ୟାହତ ହେଇଛି ବୋଲି କହୁଛନ୍ତି, ଯେଉଁ ପାଠପଢ଼ାରୁ ବଞ୍ଚିତ ଯେଉଁ ଛାତ୍ରଛାତ୍ରୀମାନେ ହେଇଛନ୍ତି, ତାଙ୍କୁ ନିଶ୍ଚିନ୍ତ ଆମେ ଛୁଟି ଦିନ ଏବଂ ରବିବାର ଦେଖିକି ଆମେ ନିଶ୍ଚିନ୍ତ ତାକୁ ଭରଣା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସମସ୍ତ ଶିକ୍ଷକମାନଙ୍କୁ ଅପିଲ ମଧ୍ୟ କରିବୁ, ଅନୁରୋଧ ମଧ୍ୟ କରିବୁ, ସେ ପାଠପଢ଼ା ଯେମିତି ଭରଣା କରିପାରିବୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବୁ। କିନ୍ତୁ ରାଜ୍ୟ ସରକାର ଆମ ଦାବି ତୁରନ୍ତ ପୂରଣ କରିବା ଦରକାର। ଆମକୁ ବହୁ ଦିନ ଧରି ଅବହେଳା କରାଯାଇଛି, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ମିଳୁନି, ଅବସରକାଳୀନ ସୁବିଧା ସୁଯୋଗ ମଧ୍ୟ ମିଳୁନି, ଚାକିରି ସର୍ତ୍ତାବଳୀ ନାହିଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବାର ଅଧିକାର ଅଛି ଶିକ୍ଷକମାନଙ୍କର। ଏବଂ ଗଲାକାଲି ମଧ୍ୟ ଏକ ଚିଠି ହେଇଛି, ଡାଇରେକ୍ଟର ମଧ୍ୟ କରିଛନ୍ତି।
ହୁଁ ହୁଁ
ତେଣୁ ଯେଉଁ ଚିଠି କରିଛନ୍ତି ଯେ ଶିକ୍ଷାଦାନ ବ୍ୟାହତ ହେଉଛି ବୋଲି ଏବଂ ଅନୁରୋଧ ମଧ୍ୟ କରିଛନ୍ତି, ତାହେଲେ ଅନୁରୋଧର କଥା ନାହିଁ କିଛି। ବହୁବାର କମିଟି ବସିଛି, ବହୁବାର ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦାବି ପୂରଣ ହେଉନି। ତେଣୁ ସେଥିପାଇଁ ଆମକୁ ସରକାର ନିଜେ ବାଧ୍ୟ କରିଛନ୍ତି ଯେ ରାଜରାସ୍ତାକୁ ଆସିବା ପାଇଁ। ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଶିକ୍ଷକମାନଙ୍କର କାମ ହେଲା ବିଦ୍ୟାଳୟରେ ରହିବେ, ଶିକ୍ଷାଦାନ କରିବେ, କିନ୍ତୁ ଶିକ୍ଷକମାନଙ୍କୁ ବାଧ୍ୟ କରାଯାଉଛି ବିଭିନ୍ନ ସମୟରେ ସେମାନେ ରାଜରାସ୍ତାକୁ ଆସନ୍ତୁ ବୋଲି। ତେଣୁ ଆମେ ରାଜରାସ୍ତାକୁ ଆସିବା ପାଇଁ ଇଚ୍ଛୁକ ନୁହଁ। ଆମର ଦାବି ପୂରଣ ହେଲେ ଆମେ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଫେରିଯିବୁ। ପ୍ରାଥମିକ ସେ ଯେଉଁ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠପଢ଼ା ବ୍ୟାହତ ହେଇଛି, ତାକୁ ମଧ୍ୟ ଭରଣା କରିପାରିବୁ।
ଆଚ୍ଛା, ଶ୍ରୀଯୁକ୍ତ ମହାରଣା, ମୋତେ ଖାଲି ଗୋଟେ ପ୍ରଶ୍ନ କହିବେ, ଯେତେବେଳେ ବିଭିନ୍ନ ଗ୍ରେଡ୍ରେ ଶିକ୍ଷକମାନଙ୍କୁ ବିଭକ୍ତିକରଣ କରାଯାଇଛି ଏବଂ ଜଣେ ମ୍ୟାଡ଼ାମ୍ ବି ଆମେ ଯେତେବେଳେ ତାଙ୍କର ବାଇଟ୍ ଆଣୁଥିଲୁ, ପ୍ରତିକ୍ରିୟା ଆଣୁଥିଲୁ, ସିଏ ବଡ଼ କ୍ଷୋଭର ବିଷୟର ସହିତ କହୁଛନ୍ତି ଯେ କାହାକୁ 5,000 ମିଳୁଛି, କାହାକୁ 10,000 ମିଳୁଛି, କାହାକୁ 12,000 ମିଳୁଛି, ଏଇ ଟାଇପ୍ର ଗୋଟେ ଅସଙ୍ଗତି ଟାଇପ୍ର ଦରମା ତାଙ୍କୁ ଦିଆଯାଉଛି। ତ ପ୍ରକୃତରେ ଆପଣ କହିବେ, ଯେତେବେଳେ ପ୍ରାଥମିକ ଶିକ୍ଷକ ସଂଘର ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କୁ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି ପାଖାପାଖି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଛନ୍ତି, ତ ଏଇ 1.5 ଲକ୍ଷ ଶିକ୍ଷକ ଭିତରେ କେତୋଟି ବିଭାଗ ଅଛି, କେତୋଟି ମାନେ ଯେଉଁ ଗ୍ରେଡ୍ କରାହେଇଛି, କେତୋଟି ଗ୍ରେଡ୍ର ଶିକ୍ଷକମାନେ ଏଥିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଶୁଣନ୍ତୁ, ଏଥିରେ ପ୍ରାଥମିକ ଶିକ୍ଷକ ଯଦି ସଂଘ କହିବା, ଆମେ 8 10ଟି ସଂଘ ଆମେ ଏକାଠି ହେଇଛୁ।
ଆଜ୍ଞା ଆଜ୍ଞା।
ଆଉ ଯଦି କହିବା ପ୍ରାଥମିକ ଶିକ୍ଷକ ସଂଘ ଅଛି ଏଥିରେ, କଳା କ୍ରୀଡ଼ା ଶିକ୍ଷକ ସଂଘ ଅଛି ଏଥିରେ, ଏକ୍ସ କ୍ୟାଡର ଶିକ୍ଷକ ସଂଘ ଅଛି ଏଥିରେ, ଏକ୍ସ କ୍ୟାଡର ମାନେ ଅଛନ୍ତି, ଗଣ ଶିକ୍ଷକମାନେ ଅଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ଏ ସମସ୍ତ ଶିକ୍ଷକମାନେ ଆମେ ଏକାଠି ହେଇଛୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛୁ।
ହୁଁ ହୁଁ
ତେଣୁ ସମସ୍ତଙ୍କୁ ନେଇ ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ଅଛି। ତେଣୁ ସମସ୍ତଙ୍କର ଦାବିକୁ ଯଦି ସରକାର ପୂରଣ କରିବେ ଏବଂ ଆମେ ଯେଉଁ 2 3 ଦଫା ଦାବି ରଖିଛୁ, ପ୍ରଥମ ଦୁଇଟି ଦାବି ଯଦି ପୂରଣ କରିବେ ତାହେଲେ ଆମେ ନିଶ୍ଚିତ ଭାବେ ସ୍କୁଲକୁ ଫେରିଯିବୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ସମାନ କାମକୁ ସମାନ ଦରମା, କିନ୍ତୁ ରାଜ୍ୟରେ ଶିକ୍ଷକମାନଙ୍କର ବିଭକ୍ତିକରଣ ବର୍ଗୀକରଣ ହେଉଛି, ସେମାନେ ସମାନ କାମକୁ ସମାନ ଦରମା ମିଳୁନାହିଁ।
ହୁଁ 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 ହୁଁ
ଯାହା ଶିକ୍ଷା ଅଧିକାର ଆଇନରେ ଲେଖା ହେଇଛି ତାକୁ କାର୍ଯ୍ୟକାରୀ ହେଉନି। ଯଦି ଶିକ୍ଷା ଅଧିକାର ଆଇନ ତ 2009 ମସିହାରେ କେନ୍ଦ୍ର ସରକାର ତାକୁ ଲେଖିଲେ ଏବଂ ତାକୁ ରାଜ୍ୟ ସରକାର ମଧ୍ୟ 2010ରେ ପାଳନ କଲେ, ଅଧିନିୟମ କଲେ, ତେଣୁ ଆମେ ତ ତାକୁ କରିନାହୁଁ।
ହୁଁ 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 ହୁଁ
ତେଣୁ ସେଇ ଅନୁଯାୟୀ ଯଦି ଶିକ୍ଷକ ନିଯୁକ୍ତି, ସେମାନଙ୍କ ଦରମା, ତାଙ୍କର ଗ୍ରାଚୁଇଟି, ସର୍ଭିସ, ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ସୁଯୋଗ କରାଯିବ, ଆମେ ରାଜରାସ୍ତାକୁ ଆସିବୁ ନାହିଁ। ତେଣୁ ଶିକ୍ଷା ଅଧିକାର ଆଇନକି କାର୍ଯ୍ୟକାରୀ କଲେ ଆମେ ଆମର କୌଣସି ଅସୁବିଧା ନାହିଁ। ତେଣୁ ସେଇ ଅନୁଯାୟୀ ଦରମା ଦିଆଯାଉ, ସମାନ କାମକୁ ସମାନ ଦରମା। ଆପଣ ଦେଖନ୍ତୁ, ଏବେ ଯେଉଁ ଆଣିଛନ୍ତି ସ୍କିମାଟିକ୍ ଟିଚର, ଯେଉଁ ସ୍କିମ୍ରେ ଯୋଜନା ଭିତ୍ତିକ ଶିକ୍ଷକ, ସେମାନେ 11,100 ଟଙ୍କା ମାସକୁ ପାଇବେ। 11,100 ଏମିତି କେଉଁ ଅଛିଣ୍ଡିଆ ଦରମା ତାଙ୍କୁ ଦିଆଯାଉଛି? 11,000।
ତାଙ୍କର କ୍ୱାଲିଫିକେସନ କ'ଣ କହୁଛି? ସିମାଟିକ୍ ଟିଚର ମାନେ ରହିବେ, ତାଙ୍କର କ୍ୱାଲିଫିକେସନ କ'ଣ ରହୁଛି?
ତାଙ୍କର ଯୋଗ୍ୟତା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ହେଉଛି ଯୋଗ୍ୟତା +2 ସିଟି ବା BA BEd ଅର BSc BEd.
ଆଜ୍ଞା ଆଜ୍ଞା।
ଆପଣମାନେ ଦେଖନ୍ତୁ, ତେଣୁ ଯେତେବେଳେ ଜଣେ ସିଟି କରୁଛି, ସିଏ ପ୍ରଥମେ ଏଣ୍ଟ୍ରାନ୍ସ ଦେଇକି ସିଟି କରିବ, ତାପରେ OTT 1 ଏବଂ OTT 2, OTT 2 ଏ ଏଣ୍ଟ୍ରାନ୍ସ ମଧ୍ୟ ଦେବ, ଗୋଟେ OTT ଅଛି, ଟିଚର ଇଲିଜିବିଲିଟି ଟେଷ୍ଟ।
selection. ଆଜ୍ଞା।
ଏବଂ ଏକୁ କଲା ପରେ ଯେତେବେଳେ ଶିକ୍ଷକ ହେବ, ଶିକ୍ଷକ ତ ନୁହନ୍ତୁ, ଯୋଜନା ଭିତ୍ତିକ ଶିକ୍ଷକ ତାକୁ କହୁଛନ୍ତି, ଯୋଜନା ସ୍କିମ୍ରେ ସ୍କିମାଟିକ୍ ଶିକ୍ଷକ, ସେକୁ ମଧ୍ୟ ଗୋଟେ CBT computer based test ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଶିକ୍ଷକ ହେବା ପାଇଁ ମାନେ ତିନି ତାଲିମ ନେବା ପରେ ତିନୋଟି ଏଣ୍ଟ୍ରାନ୍ସ ବା ଦେବାକୁ ପଡ଼ିବ ତାକୁ। କିନ୍ତୁ ଦରମା ସେ କେତେ ପାଇବ ନା ପୂର୍ଣ୍ଣ ଦରମା ପାଇବନି, ତାଙ୍କର ଚାକିରି ସର୍ତ୍ତାବଳୀ ନାହିଁ। 11,100 ଟଙ୍କା ମୁଣ୍ଡାମୁଣ୍ଡି ପାଇବ, ଚାକିରି ସର୍ତ୍ତାବଳୀ ନାହିଁ, 6 ବର୍ଷ ପରେ ନିୟମିତ ହେବ। ଇଏ ରାଜ୍ୟ ସରକାରଙ୍କ କେଉଁ ଭଳିଆ ନିୟମ? ଏ ଯେଉଁ ସ୍କିମ୍ରେ ଶିକ୍ଷକ ନିଯୁକ୍ତି କରୁଛନ୍ତି, ଏଇଟା କାହା ରାଜ୍ୟ ସରକାରଙ୍କର ସ୍କିମ୍ରେ ନା କେନ୍ଦ୍ର ସରକାରଙ୍କର ସ୍କିମ୍ରେ ନା ଉଭୟଙ୍କର ସ୍କିମ୍ରେ? ରାଜ୍ୟ ସରକାର ଏଇଟାକୁ ମଧ୍ୟ ପ୍ରକାଶ କରିବା ଦରକାର। କାହିଁକି ନା ନିୟମିତ ତ ଗୋଟିଏ ପଟେ କହୁଛନ୍ତି ରାଜ୍ୟରେ ଶିକ୍ଷକ ପଦବୀ ଖାଲି ନାହିଁ, ଗୋଟେ ପଟେ କହୁଛନ୍ତି, ଆଉ ଗୋଟେ ପଟେ ସ୍କିମ୍ରେ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଯଦି ଶିକ୍ଷକ ପଦବୀ ଖାଲି ନାହିଁ, ତାହେଲେ କାହିଁକି ସ୍କିମ୍ରେ ଆପଣ ନିଯୁକ୍ତି କରୁଛନ୍ତି? ତାହେଲେ ନିୟମିତ ଶିକ୍ଷକ କାହିଁକି ନିଯୁକ୍ତି କରୁନାହାନ୍ତି? ତାହେଲେ ଏଇଟା ମଧ୍ୟ ଏକ ପ୍ରଶ୍ନ। ତେଣୁ ଏଇଟା ସରକାରଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ପ୍ରାଥମିକ ଶିକ୍ଷାକୁ, ଯେଉଁଟା ପ୍ରାଥମିକ ଶିକ୍ଷା ରହୁଛି ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା, ତାକୁ ଯେଉଁଠି ପିଲାମାନେ ପାଠ ପଢ଼ିବେ ତାକୁ ଗୁରୁତ୍ୱ ନ ଦେବା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ତେଣୁ ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ବିଦ୍ୟାଳୟର ଭିତ୍ତିଭୂମିକୁ ମଧ୍ୟ ବିକାଶ କରନ୍ତୁ, ଶିକ୍ଷକମାନଙ୍କର ଯାହା ଚାକିରି ସର୍ତ୍ତାବଳୀ ଦରମା ସବୁ ଅଛି, ଅବସରକାଳୀନ ସୁବିଧା ସୁଯୋଗ ସେକୁ ମଧ୍ୟ କାର୍ଯ୍ୟକାରୀ କରନ୍ତୁ। ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିବି, ଦାବି ମଧ୍ୟ କରିବି।
ଆଚ୍ଛା, ସେ ତ ମରଣ ଆଉ ଗୋଟେ ମନକୁ ପ୍ରଶ୍ନ ଆସେ, ଯେତେବେଳେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ବ୍ଲକ ହଉ, ଆପଣ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସବ୍ ଡିଭିଜନରେ ଘରୋଇ ଶିକ୍ଷକ, ଘରୋଇ ବିଦ୍ୟାଳୟ ଗୁଡ଼ିକ ମାନେ ଛତୁ ଫୁଟିଲା ପରି ମାନେ ଗଢ଼ି ଉଠିଲାଣି ଏବଂ ପ୍ରାଥମିକ ଶିକ୍ଷାରୁ ଯେଉଁ ଅଭିଭାବକମାନେ ସେମାନେ ତାଙ୍କ ପିଲାଙ୍କୁ ନେଇକି ସେଇ ଘରୋଇ ଶିକ୍ଷା ଅନୁଷ୍ଠାନରେ ସେଠି ପଢ଼ାଉଛନ୍ତି, ତାଙ୍କ ଦେଖାରେଖା କରୁଛନ୍ତି। ତେଣୁକରି ଯେଉଁ ପ୍ରାଥମିକ ଶିକ୍ଷା ସ୍ତର ଗୋଟେ କ'ଣ ପାଇଁ ଏଭଳି ଗୋଟେ ପରିସ୍ଥିତି ଉପୁଜୁଛି, ଯାହାଫଳରେ ଅଭିଭାବକମାନେ ସେଠୁ ତାଙ୍କ ପୁଅ ଝିଅକୁ ସେମାନେ ଘରୋଇ ଶିକ୍ଷାନୁଷ୍ଠାନ ନେଉଛନ୍ତି, ସରସ୍ୱତୀ ଶିଶୁ ମଧ୍ୟ ନେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପବ୍ଲିକ ସ୍କୁଲ ରହିଲା, ଇଂଲିଶ ମିଡ଼ିୟମ ସ୍କୁଲରେ ସେଠିକୁ ମଧ୍ୟ ନିଆଯାଉଛନ୍ତି। ଆପଣ ଦେଖିବେ, ଆପଣ ଯେଉଁ ଏରିଆ ଯାଆନ୍ତୁ ସେଠି ବିଭିନ୍ନ ପ୍ରକାର ଛତୁ ଫୁଟିଲା ଭଳି ସ୍କୁଲ, ମାନେ ଭଲ ଭଲ ବିଲ୍ଡିଂରେ ସେମାନେ କରୁଛନ୍ତି, ଛୋଟ ଛୋଟ ଗାଡ଼ିରେ ସେମାନଙ୍କୁ ପିଲାଙ୍କୁ ନିଆଣିଆ କରୁଛନ୍ତି, ମାନେ ଗୋଟେ ଅଲଗା ପରିବେଶ ଆସୁଛି। କିନ୍ତୁ ଏଇ ଯେଉଁ ସରକାରୀ ସ୍କୁଲ ଗୁଡ଼ିକୁ ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି, ଯାହାଫଳରେ ଅଭିଭାବକ ସେଠି ଗୋଟେ ମାନେ ଖରାପ ମନୋଭାବ ନେଇକି ସେ ପିଲାଟିକୁ ନେଇକି ଘରୋଇ ସ୍କୁଲରେ ନେଇକି ପଢ଼ିବାକୁ ଗୋଟେ ଆଗଭର ହେଉଛି? କ'ଣ ସେଠି ଲାକୁନା ରହୁଛି ସରକାରୀ ସ୍କୁଲ ମାନଙ୍କରେ?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ ଭିତ୍ତିଭୂମି ଅଛି ସରକାର ତାକୁ ବିକାଶ କରୁନାହାନ୍ତି। ପ୍ରାଥମିକ ଆପଣ ଦେଖନ୍ତୁ, ହାଇସ୍କୁଲ ମାଧ୍ୟମିକ ସ୍କୁଲ ଯେଉଁଟା ରହିଲା ତାକୁ ବିକାଶ କଲେ, ତାକୁ 5Tରେ ଅନ୍ତର୍ଭୁକ୍ତ କଲେ।
ଆଜ୍ଞା।
ଏବେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, 56,000 ବିଦ୍ୟାଳୟ, ତାର ଭିତ୍ତିଭୂମି କିଛି ବିକାଶ କରୁନାହାନ୍ତି।
ହୁଁ ହୁଁ
କେଉଁଠି 1 ଟୁ 5 ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଥିବ, ଗୋଟିଏ ଶ୍ରେଣୀ ଥିବ, ଅନେକ ଓଡ଼ିଶାରେ ବିଦ୍ୟାଳୟ ଅଛି। ଏବଂ କେଉଁଠି ଯୋଡ଼ିଏ ଘର ଅଛି, ଅଫିସ ଘର ନାହିଁ, ଖେଳ ପଡ଼ିଆ ନାହିଁ, ଲାଇବ୍ରେରୀ ମାନେ ଲାଇବ୍ରେରୀ ପାଇଁକା ସ୍ୱତନ୍ତ୍ର ଗୃହ ନାହିଁ, ଶିକ୍ଷକମାନଙ୍କର ପ୍ରସ୍ତୁତି ପାଇଁ ମଧ୍ୟ ବହି ନାହିଁ, ପିଲାମାନେ ଖେଳିବେ କେଉଁଠି, ଶୌଚାଳୟ ମଧ୍ୟ ଭଲ ନାହିଁ, କୌଣସି ବିଦ୍ୟାଳୟରେ ମଧ୍ୟ ପିଇବା ପାଣିର ସୁବିଧା ନାହିଁ ଏବଂ ବିଦ୍ୟୁତ ମଧ୍ୟ ନାହିଁ।
ହୁଁ
ତେଣୁ ଏଇଭଳି ଅବସ୍ଥାରେ ଭିତ୍ତିଭୂମିର ବିକାଶ ନାହିଁ। ମାନେ ଗୋଟିଏ ପଟେ ଭିତ୍ତିଭୂମି କମାଉଛନ୍ତି ଏବଂ ଆଉ ଗୋଟିଏ କଥା ହେଲା ନା ଶିକ୍ଷକ ନିଯୁକ୍ତି ସରକାର 5-6 ବର୍ଷ ଧରି ଶିକ୍ଷକ ନିଯୁକ୍ତି ମଧ୍ୟ କରିନାହାନ୍ତି ଏବଂ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି କରୁଛନ୍ତି ସେମାନଙ୍କୁ ଦରମା କମ୍ ଦେଉଛନ୍ତି। ତେଣୁ ଭିତ୍ତି ମାନେ ଆମେ ଯଦି ପ୍ରାଥମିକ ଶିକ୍ଷାକୁ କହିବା, ଶିକ୍ଷକ, ଛାତ୍ର ଏବଂ ବିଦ୍ୟାଳୟ, ଏଇଟା ହେଉଛି ତାର ପରିପୂରକ, ତିନୋଟା ଯାକ ପରିପୂରକ।
ହୁଁ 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 ହୁଁ
ତେଣୁ ବିଦ୍ୟାଳୟ ଗୁଡ଼ିକୁ ଯେମିତି ଆପଣ ଦେଖିବେ Delhi model, Kerala model school, ତେଣୁ ସେଠି ଘରୋଇ ବିଦ୍ୟାଳୟରୁ ପିଲାମାନେ ଆସିକରି ସରକାରୀ ବିଦ୍ୟାଳୟକୁ ଆସୁଛନ୍ତି।
ହୁଁ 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 ଆଜ୍ଞା।
ସରକାର ଏଠି ଭିତ୍ତିଭୂମିର ବିକାଶ କରୁନାହାନ୍ତି ଏବଂ ଶିକ୍ଷକ ନିଯୁକ୍ତି କରୁନାହାନ୍ତି, ଯାହାଦ୍ୱାରା କି ପିଲାମାନେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଶରତ ବାବୁ କହୁଥିଲେ ଯେଉଁ କୋର୍ସ ଅଛି, ଆମେ କହୁଛେ CBSE ପାଟର୍ଣ୍ଣରେ ବହି ଗୁଡ଼ିକ କରିବା ପାଇଁ, ଏବଂ ଏବେ ଯେଉଁ ବିଦ୍ୟାଳୟକୁ ସବୁ ବହି ଗୁଡ଼ିକ ଯାଉଛି, ତେଣୁ ବହି ଗୁଡ଼ିକର ମାନ ମଧ୍ୟ କମିଛି।
ହୁଁ ହୁଁ
ତେଣୁ ଏଇ ଜିନିଷ ଯେତେବେଳେ ନ ହେଉଛି, ତେଣୁ ପିଲାମାନେ ଅଭିଭାବକମାନେ ମଧ୍ୟ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି। ଗୋଟିଏ ପଟେ ସରକାର ଭିତ୍ତିଭୂମିର ବିକାଶ କରୁନାହାନ୍ତି ଏବଂ ସରକାରୀ ବିଦ୍ୟାଳୟକୁ ଅଣଦେଖା କରୁଛନ୍ତି, ଆଉ ଗୋଟିଏ ପଟେ କ'ଣ କରୁଛନ୍ତି ନା ଘରୋଇ ବିଦ୍ୟାଳୟ ଗୁଡ଼ିକୁ ଅନୁମତି ଦେଉଛନ୍ତି, ମାନେ ପ୍ରୋତ୍ସାହନ ଦେଉଛନ୍ତି।
ପ୍ରୋତ୍ସାହନ ଦେଉଛନ୍ତି। ଆଜ୍ଞା।
ଏବେ ସରକାର ମଧ୍ୟ ବିଧାନସଭାରେ ଗୋଟେ ଘୋଷଣା କରିଛନ୍ତି ଯେ ଘରୋଇ ବିଦ୍ୟାଳୟର ପିଲାମାନଙ୍କୁ ମାଗଣାରେ ବହି ଦିଆଯିବ। ଏଇଟା କେମିତି ହେବ?
ହୁଁ ହୁଁ
ମାନେ ସେଇ ପିଲାମାନଙ୍କୁ ମାଗଣା ଅର୍ଥାତ୍ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଗୋଟିଏ ପଟେ ଘରୋଇ ବିଦ୍ୟାଳୟକୁ ପ୍ରୋତ୍ସାହନ, ଆଉ ଗୋଟିଏ ପଟେ ସରକାରୀ ବିଦ୍ୟାଳୟକୁ ଅଣଦେଖା କରାଯାଉଛି। ଆ ଦ୍ୱାରା ନିଶ୍ଚିତ ଭାବରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କର ମାନେ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ମୁହାଁ କରୁଛନ୍ତି। ତେଣୁ ଘରୋଇ ବିଦ୍ୟାଳୟ ପ୍ରତି ଗୋଟେ ସ୍ୱତନ୍ତ୍ର ଆଇନ ଆସିବା ଦରକାର। ସରକାରୀ ବିଦ୍ୟାଳୟ ପାଖରେ 5 କିଲୋମିଟର ରାଡ଼ିୟସରେ କୌଣସି ଘରୋଇ ବିଦ୍ୟାଳୟ ଯେମିତି ଗଢ଼ା ନ ଯାଇପାରିବ, ତିଆରି ନ ହୋଇପାରିବ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର।
ହୁଁ ହୁଁ
କେରଳ କାହିଁକି ଘରୋଇ ବିଦ୍ୟାଳୟରୁ ପିଲାମାନେ ସରକାରୀ ବିଦ୍ୟାଳୟକୁ ଫେରୁଛନ୍ତି ନା ସେଠି ଭିତ୍ତିଭୂମିର ବିକାଶ ହେଇଛି।
ଦିଲ୍ଲୀରେ ମଧ୍ୟ ସେମ୍ ପରିସ୍ଥିତି ହେଲାଣି। ଆଜ୍ଞା।
ନିଶ୍ଚିନ୍ତ ଦିଲ୍ଲୀ ମଡେଲ କଥା କହିବା, କେରଳ ମଡେଲ କଥା କହିବା। ତେଣୁ ଛାତ୍ରଛାତ୍ରୀମାନେ ସେଠି ଉନ୍ନତ ମାନର ଶିକ୍ଷା ପାଉଛନ୍ତି ଘରୋଇ ବିଦ୍ୟାଳୟରୁ, ସେ ଯୋଗୁଁ ସେମାନେ ମୁହଁ ଫେରେଇ ଆଣିକି ସରକାରୀ ବିଦ୍ୟାଳୟକୁ ଅଛନ୍ତି।
ହୁଁ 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 ହୁଁ।
ଆମ ଓଡ଼ିଶାରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ସରକାର ଭିତ୍ତିଭୂମିର ବିକାଶ କରନ୍ତୁ, ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକି ପୂରଣ କରନ୍ତୁ ଏବଂ ଉନ୍ନତ ମାନର କରନ୍ତୁ। ତେଣୁ ଯାହାଦ୍ୱାରା କି ପିଲାମାନେ ସରକାରୀ ବିଦ୍ୟାଳୟ ମୁହାଁ ହେବେ ଏବଂ ଘରୋଇ ବିଦ୍ୟାଳୟ ମୁହାଁ ହେବେନି ଏବଂ ସେମାନଙ୍କୁ ଅନୁମତି ମଧ୍ୟ ନ ଦିଆଯାଉ। ସେମାନଙ୍କ ପାଇଁ ଯେଉଁ ଅନୁମତି ସରକାର ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ବଞ୍ଚିତ କରନ୍ତୁ ଘରୋଇ ବିଦ୍ୟାଳୟକୁ। ତେଣୁ ଆମେ ଏହା
ଆଚ୍ଛା, ସେ ତ ମହାରଣା, ଏଥିରେ ଆସୁଛି ଯେତେବେଳେ 5T ଜରିଆରେ ରାଜ୍ୟ ସରକାର ବିଭିନ୍ନ ଯେଉଁ ହାଇସ୍କୁଲ ଗୁଡ଼ିକ ରହିଲା ତାକୁ ରୂପାନ୍ତରୀକରଣ କରୁଛନ୍ତି, ପାଖାପାଖି ହଜାର ହଜାର ହାଇସ୍କୁଲ ରୂପାନ୍ତରଣ ହେଇଗଲାଣି। ସେଠିକାର ଆପଣଙ୍କର ସାଇନ୍ସ ଲାବୋରେଟୋରୀ ହେଉ, ଆପଣଙ୍କ ଖେଳ ହେଉ, ବିଭିନ୍ନ ପ୍ରକାର ଡିଜିଟାଲ ଶିକ୍ଷା ହେଉ, ଇ ଲାଇବ୍ରେରୀ ହେଉ, ବିଭିନ୍ନ ପ୍ରକାର ମାନେ ଯେଉଁ ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରୁଛନ୍ତି। କିନ୍ତୁ ଗୋଟେ ପଟେ ଯେତେବେଳେ ହଜାର ହଜାର ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି 5T ଜରିଆରେ, ସେଠି ନିଶ୍ଚିତ ଭାବରେ ସେଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ତାଙ୍କ ଭିତରେ ଗୋଟେ ମନୋଭାବ ରହିବନି ଯେ ଆମେ ପ୍ରାଇଭେଟ ସ୍କୁଲରେ ପଢ଼ିପାରୁନୁ, କିନ୍ତୁ ଆମେ 5T school ଜରିଆରେ ପଢ଼ିଲେ ବି ସେମାନେ ଉନ୍ନତ ମାନର ଶିକ୍ଷା ପାଇବେ, ଡେଭଲପମେଣ୍ଟ ଶିକ୍ଷା ପାଇବେ, ଯାହାଫଳରେ ସେମାନେ ଗୋଟେ ନିଜକୁ ଇନଫିରିୟରିଟି ଭାବିବେନି ସେଠିକାର ଛାତ୍ରଛାତ୍ରୀମାନେ। କିନ୍ତୁ ଆପଣ କହୁଛନ୍ତି ଯେ ଶିକ୍ଷକ ନାହାନ୍ତି ଆଉ ଭିତ୍ତିଭୂମି ରହିପାରୁନି, ତ ଏ କାକୁ କେମିତି ଦେଖୁଛନ୍ତି ଯେ ତ 5T ଜରିଆରେ ଏତେ ହଜାର ହଜାର ଶିକ୍ଷକ ମାନେ ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି, ଡେଭଲପମେଣ୍ଟ କରାଯାଉଛି, ତ ଆପଣ କିଭଳି ସରକାରକୁ ବଦନାମ କରୁଛନ୍ତି?
ନା, ମୁଁ ସରକାରଙ୍କୁ ବଦନାମ କରୁଛି। ଯେଉଁଠି 5T school କରାହେଇଛି, ସେଗୁଡ଼ାକ ହେଉଛି ମାଧ୍ୟମିକ ବା ହାଇସ୍କୁଲ ଗୁଡ଼ାକୁ 5Tରେ ରୂପାନ୍ତରିତ କରାହେଇଛି।
ଆଜ୍ଞା ଆଜ୍ଞା।
ପ୍ରାଥମିକ ବିଦ୍ୟାଳୟକୁ 1 ଟୁ ନିଶ୍ଚିତ ଭାବରେ 1 ଟୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯାଇ ନାହିଁ।
ତାମାନେ ପ୍ରାଥମିକ ସ୍କୁଲକୁ ସରକାରଙ୍କର ଅଣଦେଖା କରୁଛନ୍ତି? ଆଜ୍ଞା। ହୁଁ ହୁଁ।
ଘରୋଇ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅଛି, 1 ଟୁ 8 ହେଉ ବା 1 ଟୁ 10 ହେଉ, ସେଠି ପ୍ରାଥମିକ ଯେଉଁ ଶିକ୍ଷା ଅଛି ବା ମାଧ୍ୟମିକ ଶିକ୍ଷା ଅଛି, ସେଇ ବିଦ୍ୟାଳୟ ଗୁଡ଼ିକୁ ସେମାନେ ଉନ୍ନତ ମାନର କରିଛନ୍ତି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଆମେ କହିବା କଥା ହେଲା ଯେ ଯେମିତି 5Tରେ ରୂପାନ୍ତରିତ କଲ, ଯେମିତି ପିଲାମାନଙ୍କର ଗୋଟେ ମନୋବଳ ଆସୁଛି ଯେ ଘରୋଇ ବିଦ୍ୟାଳୟରେ ସେମାନଙ୍କର କ୍ଲାସ୍ ରୁମ୍ଠୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ଯେମିତି ଉନ୍ନତ କରାହେଇଛି, ପ୍ରାଥମିକ 1 ଟୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଯେଉଁଠି ରହିଲା, ସେମାନଙ୍କୁ ମଧ୍ୟ ସେଇ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରନ୍ତୁ, ଉନ୍ନତ ମାନର କରନ୍ତୁ, ତାର ଭିତ୍ତିଭୂମିର ବିକାଶ କରନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କର ଏକ ଶିକ୍ଷାଦାନ ପାଇବା ପାଇଁ ଗୋଟେ ଆଗ୍ରହ ଆସିବ, ସେଠି ଉନ୍ନତ ମାନର ଶିକ୍ଷା ପାଇପାରିବେ।
ହୁଁ ହୁଁ।
ବର୍ତ୍ତମାନ ବିଜ୍ଞାନ ଯୁଗରେ ସବୁ ପିଲାଙ୍କର ଆଶା ଯେ ଭଲ ଶିକ୍ଷା ସେମିତି ପାଇବେ। ତେଣୁ ବିଦ୍ୟାଳୟର କୋଠରୀଠୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ହେଇଥିବ, ତେଣୁ ନିଶ୍ଚିତ ଭାବରେ ପିଲା ସେଠି ଉନ୍ନତ ମାନର ଶିକ୍ଷା ପାଇବେ।
ହୁଁ ହୁଁ।
ତେଣୁ ଆମେ ରାଜ୍ୟ ସରକାରଙ୍କୁ ବଦନାମ କରୁନୁ, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଅନୁରୋଧ କରୁଛୁ, ସମସ୍ତେ 1 ଟୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯାଉ, ତାକୁ ଉନ୍ନତ ମାନର କରାଯାଉ। ଆପଣମାନେ ଆଉ ଗୋଟେ ଉଦାହରଣ ଦେଇ କହିବି ଯେ ଲାଇବ୍ରେରୀ ବହି ସବୁ ବିଦ୍ୟାଳୟକୁ ମିଳୁଛି, ସେଥିପାଇଁ ଅର୍ଥ ମଧ୍ୟ ମଞ୍ଜୁରୀ ହେଉଛି, ଲାଇବ୍ରେରୀ ବହି ମଧ୍ୟ କିଣାଯାଉଛି, କିନ୍ତୁ ଲାଇବ୍ରେରୀ ବହି ରଖିବା ପାଇଁ ଲାଇବ୍ରେରୀ ଗୃହ ନାହିଁ, ତାହେଲେ ସେ ବହି ରହିବ କେଉଁଠି?
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ପାଠ ପଢ଼ିବା ପାଇଁ ତାଙ୍କ ଗୃହ ନାହିଁ, ତାହେଲେ ଲାଇବ୍ରେରୀ କଥା ଆମେ ଚିନ୍ତା କରିବା କେମିତି?
ହୁଁ ହୁଁ।
ତେଣୁ ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେବାକୁ ଆମେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ।
ହୁଁ ହୁଁ। ଆଚ୍ଛା, ନିଶ୍ଚିତ। ଆଉ ଗୋଟେ ଛୋଟ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ। ଯେତେବେଳେ ଆପଣମାନେ ଆନ୍ଦୋଳନ ଓହ୍ଲେଇଛନ୍ତି, ପାଖାପାଖି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ 40 ଲକ୍ଷ ଷ୍ଟୁଡେଣ୍ଟ ୟା ଯୋଗୁଁ ପ୍ରଭାବିତ ହେଉଛନ୍ତି, ବିଭିନ୍ନ ବ୍ଲକରେ ବିଭିନ୍ନ ଜିଲ୍ଲାରେ ପ୍ରଭାବିତ ହେଉଛନ୍ତି। ତ ଏ ଆନ୍ଦୋଳନର ଯେତେବେଳେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅନୁରୋଧ କରାଗଲାଣି, ଏବେ ମଧ୍ୟ କିଛି ସମୟ ତଳେ ଅନୁରୋଧ କରୁଛନ୍ତି ଶିକ୍ଷକମାନେ, ଆପଣମାନେ ନିଜ ନିଜ ସ୍କୁଲକୁ ଫେରିଯାଆନ୍ତୁ ଏବଂ ଶୈକ୍ଷିକ ବାତାବରଣକୁ ଗୋଟେ ଦୃଷ୍ଟି ଦିଅନ୍ତୁ, ଆଉ ଆପଣଙ୍କର ଯେଉଁ ମୌଳିକ ଦାବି ଗୁଡ଼ିକ ଅଛି, ଯେଉଁ 3 ଦଫା 4 ଦଫା ଦାବି ଅଛି, ତାକୁ ଖୁବ୍ ଶୀଘ୍ର ଆମେ ମାନେ ପୂରଣ କରିବା, ତା ଉପରେ ଆମେ ସିଦ୍ଧାନ୍ତ ନେବୁ। ତ ଆପଣଙ୍କର ଗୋଟେ ସରକାରଙ୍କ ଉପରେ ଗୋଟେ ବିଶ୍ୱାସ ଜନ୍ମୁନି ଯେ ଆପଣମାନେ ତାଙ୍କ ଅନୁରୋଧକୁ ଆପଣ ରେସପେକ୍ଟ ଦେବେନି, ନା ଏମିତି ବାରମ୍ବାର ଏମିତି ଅନୁରୋଧ କରୁଛନ୍ତି, ଆପଣ ଅନୁରୋଧକୁ ରକ୍ଷା କରୁନାହାନ୍ତି?
ଆମେ ସରକାରଙ୍କ ଅନୁରୋଧକୁ ସମ୍ମାନ ଜଣାଉଛୁ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଅନୁରୋଧ କରୁଛନ୍ତି ବୋଲି, ଆମେ କାହିଁକି ବିତୃଷ୍ଣା ହେଇଯାଇଛୁ?
ହୁଁ ହୁଁ। ଆଜ୍ଞା।
କାହିଁକିନା ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ଦେଲେ, ଆମ ସହିତ ଆମ ଦାବି ସହିତ ଆଲୋଚନା ମଧ୍ୟ କଲେ ଏବଂ ଆମକୁ କହିଲେ ଗୋଟେ ଦୁଇଟା ସିଟିଂ ପରେ ତୁମର ଦାବି ଗୁଡ଼ିକ ପୂରଣ କରାଯିବ ଏବଂ ଗଣମାଧ୍ୟମ ଜରିଆରେ ଲେଖା ମଧ୍ୟ ଦେଲେ ଏବଂ ଆମ ବିଭାଗ ମଧ୍ୟ ସେୟା କହିଲେ।
ହୁଁ ହୁଁ।
ବାରମ୍ବାର ଆମେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କ ସହିତ ଆଲୋଚନା ମଧ୍ୟ କଲୁ, ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ସାଙ୍ଗରେ ଆଲୋଚନା ବି କଲୁ। ବାରମ୍ବାର କଲା ସତ୍ତ୍ୱେ ମଧ୍ୟ ଆମର ଯେତେବେଳେ ଦାବି ପୂରଣ କରାଯାଉ ନାହିଁ, ତାହେଲେ ଆମେ କିଭଳି ଭାବରେ ଆଉ ବିଶ୍ୱାସକୁ ନେବୁ ଯେ ସରକାର ପୁଣି ଦାବି ପୂରଣ କରିଦେବେ ବୋଲି? ଆମକୁ ଅନୁରୋଧ କାହିଁକି ମାନ୍ୟବର ସରକାର କରୁଛନ୍ତି, ଆମର ଦାବି ତୁରନ୍ତ ପୂରଣ କରିଦିଅନ୍ତୁ, ଆମେ ବିଦ୍ୟାଳୟକୁ ଫେରିଯିବୁ। ଆମେ କୌଣସି ଅଯୁକ୍ତିକର ଦାବି କରୁନୁ। ଆମେ ପିଲାମାନଙ୍କ କଥା ମଧ୍ୟ କହୁଛୁ, ମଧ୍ୟାହ୍ନ ଭୋଜନକୁ ସେମାନଙ୍କୁ ଉନ୍ନତମାନ ଦିଆଯାଉ, ଶିକ୍ଷକମାନଙ୍କର ଦରମା ବଢ଼ାଯାଉ, ଭିତ୍ତିଭୂମିର ବିକାଶ କରିବା କଥା ମଧ୍ୟ କହୁଛୁ। ଆମେ ସମସ୍ତ କଥା କହୁଛୁ। ଆମେ କେବଳ ଆମର ଦରମା ବଢ଼ିବା ପାଇଁ ଆମେ ରାଜରାସ୍ତାକୁ ଆସିନୁ। ଉନ୍ନତମାନଙ୍କର ସେମାନଙ୍କୁ ପୋଷାକ ମଧ୍ୟ ଦିଆଯାଉ, ଉନ୍ନତମାନଙ୍କର ମଧ୍ୟାହ୍ନ ଭୋଜନ ଦିଆଯାଉ, ବହିପତ୍ର ଠିକ୍ ସମୟରେ ଦିଆଯାଉ, ବହିପତ୍ରର ମାନ ମଧ୍ୟ ବଢ଼ୁ, ଏ ସମସ୍ତ କଥା ଆମେ କହୁଛୁ। ତେଣୁ ଶିକ୍ଷକମାନଙ୍କର ଦାବି ଏଥିରେ ଗୋଟେ ଦାବି, ଅନ୍ୟ ଦାବି ଗୁଡ଼ିକ ସହିତ ଶିକ୍ଷକମାନଙ୍କ ଦାବି ମଧ୍ୟ ପୂରଣ କଲେ ଆମେ ନିଶ୍ଚିନ୍ତ ଭାବରେ ଯିବୁ। ଆମେ ଏବେ ସରକାରଙ୍କ ଅନୁରୋଧ ରକ୍ଷା କରିପାରୁନୁ, ତେଣୁ ସରକାର ଯେତେବେଳେ ଆମକୁ ଦାବି ପୂରଣ କରିବେ, ଆମେ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟକୁ ଫେରିବୁ।
ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣଙ୍କର ଯେଉଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟେ ଥାଏ, ଆପଣମାନଙ୍କୁ ଯେଉଁ ପ୍ରତିନିଧି, ଶିକ୍ଷକ ପ୍ରତିନିଧି ମାନେ ରହିଲେ ବିଭିନ୍ନ ସଂଘର, ତାଙ୍କୁ ଆଲୋଚନାକୁ ଡାକିଥାନ୍ତି ଏବଂ ତାଙ୍କର ଗୋଟେ ରୁଦ୍ଧଦ୍ୱାର ବୈଠକ ହୁଏ ଏବଂ ତା ଦେହରେ ବିଭିନ୍ନ ପ୍ରକାର ଯେଉଁ ଦାବି ରହୁଛି ତାକୁ ଉପରେ ନିଷ୍କର୍ଷ କରନ୍ତି ଏବଂ ତାକୁ ତର୍ଜମା କରନ୍ତି। ତ ଏଭଳି ଗୋଟେ ଯେଉଁ ମିନିଷ୍ଟ୍ରିଆଲ କମିଟି ଆପଣଙ୍କୁ କିଛି ଆ ଭିତରେ ଯେଉଁ ସେପ୍ଟେମ୍ବର 7 8 ତାରିଖରୁ ଆପଣ ଧାରଣାକୁ ଓହ୍ଲାଇଛନ୍ତି, ଆ ଭିତରେ ଏତେ ଦିନ ବିତି ଯାଇଛି, 7-8 ଦିନ ବିତିଗଲାଣି, କୌଣସି ଡାକିଛନ୍ତି, କୌଣସି ଆଲୋଚନା ହେଇଛି କି?
ନା, ମିନିଷ୍ଟ୍ରିଆଲ କମିଟିକୁ ଆମେ ଦାବିପତ୍ର ଦେଇଛୁ।
ଆଜ୍ଞା।
ମିନିଷ୍ଟ୍ରିଆଲ କମିଟି ମଧ୍ୟ ବହୁବାର ବସିଲାଣି ବିଭିନ୍ନ ବିଭାଗ ପାଇଁକା। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ 57,000 କର୍ମଚାରୀଙ୍କ ପାଇଁ, ସେତେବେଳେ ତ କେଉଁ ମିନିଷ୍ଟ୍ରିଆଲ କମିଟି କିଛି ବସିନଥିଲା।
ଆଜ୍ଞା।
ମାନେ ଦାବି ପୂରଣ ପାଇଁ ସେଇ କର୍ମଚାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନର ଭେଟି, ଦୀପାବଳି ଭେଟି 57,000 କର୍ମଚାରୀଙ୍କ ପାଇଁ ଘୋଷଣା କଲେ।
ହୁଁ ହୁଁ
ଠିକା ନିଯୁକ୍ତି ଉଠିଲା, ସେମାନଙ୍କର 6 ବର୍ଷ ଯେଉଁ ମୂଳ ଚାକିରି ଠିକାରେ ଖଟିଥିଲେ ସେମାନଙ୍କୁ ମୂଳ ଚାକିରିରେ ଗଣନା କରାଗଲା।
ହୁଁ ହୁଁ
କିନ୍ତୁ ଏବେ ଶିକ୍ଷକମାନଙ୍କ ପାଇଁ କାହିଁକି ସବ୍ କମିଟି ଏବଂ କାହିଁକି ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଉଛି? ଏଇଟା ଦାବି ପୂରଣ କରିବା ପାଇଁ ନା ନ କରିବା ପାଇଁ?
ହୁଁ ହୁଁ ହୁଁ
ଏଥିରେ ଆମର ଟିକେ ସନ୍ଦେହ ରହୁଛି। କାହିଁକିନା ସେମାନଙ୍କ ପାଇଁ ଯେଉଁ 57,000 କର୍ମଚାରୀ ଆନ୍ଦୋଳନକୁ ଯାଇଥିଲେ, ସେମାନଙ୍କ ପାଇଁ କୌଣସି ଉଠିନଥିଲା।
ହୁଁ ହୁଁ
ସେମାନେ ଦିନେ ଗଲେ ଆନ୍ଦୋଳନ କଲେ, ସେମାନଙ୍କ ପାଇଁ ଘୋଷଣା ହେଲା।
ହୁଁ ହୁଁ
ତାହେଲେ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନ କଲା ପରେ ମଧ୍ୟ ସେମାନଙ୍କର ଦାବି ପୂରଣ ନହେବା ଏଇଟା କେତେ ବଡ଼ି ଯୁକ୍ତିଯୁକ୍ତ? ମୁଁ ଆପଣଙ୍କୁ କହିବି, ମିନିଷ୍ଟ୍ରିଆଲ କମିଟି ଆମ ପାଇଁ ବସୁଛି ବୋଲି ଆମେ କହିପାରୁନୁ, ବସିଛି ଥରେ ଦୁଇଥର, କିନ୍ତୁ ଆମକୁ ସେଠି ଡକାଯାଇ ନାହିଁ ଏବଂ ତାଙ୍କର କ'ଣ ନିଷ୍ପତ୍ତି କରାଯାଇଛି ସେଥିପ୍ରତି ମୁଁ କହିପାରିବିନି ଏବଂ ସେ ଦାବି ପୂରଣ କରିବେ କି ନାହିଁ।
ହୁଁ ହୁଁ
ବାରମ୍ବାର ବସୁଛି ମିନିଷ୍ଟ୍ରିଆଲ କମିଟି, ଆମକୁ କିନ୍ତୁ ଡାକିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ତୁରନ୍ତ ଆମର ଦାବି ପୂରଣ କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ସଭାପତି ପ୍ରାଥମିକ ବିଦ୍ୟାଳୟ ସଂଘର ଥିଲେ ବ୍ରହ୍ମାନନ୍ଦ ମହାରଣା, ଆମର ବରି ପ୍ରତିନିଧି ଥିଲେ ସୁନୀତ ରାଉତ ଏବଂ ଶରତ ସେଠୀ ଥିଲେ ସଭାପତି ବ୍ରହ୍ମଗିରି ବ୍ଲକର। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।